ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ରେ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ରହିବ ଜେଟିସି ଆଉ ଓଟେଟ୍ ପିଲାମାନଙ୍କ ପାଇଁ। ତ ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ସିଡିପି। ସିଡିପିର ଏଇଟା କ୍ଲାସ୍ 7 ରହିବ। ଟପିକ୍ ରହିଛି concept and nature of learning and individual differences in learning. ତ ଏଇଟା ଆମର ଟପିକ୍ ୟୁନିଟ୍ 2 ରହୁଛି, ସିଡିପିର ୟୁନିଟ୍ 2 ରହୁଛି, ଯେଉଁଟାକି ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ପ୍ରୋସେସ୍। ତାର ଆମେ କନସେପ୍ଟ ଆଉ ନେଚର୍ ଅଫ୍ ଲର୍ଣ୍ଣିଂ ପଢ଼ିବା ଆଉ ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ ପଢ଼ିବା ଆଜିର ଏଇ କ୍ଲାସ୍ରେ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଆମ ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ, କାହିଁକିନା ଆମ ଟେଲିଗ୍ରାମରେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ ହେଉଛି, ତା ପୂର୍ବରୁ ତାର ସିଡ୍ୟୁଲ୍ ପାଇପାରିବେ ଏବଂ ଯେକୌଣସି ଏକ୍ଜାମ୍ ରିଲେଟେଡ଼୍ ବା ଏଣ୍ଟ୍ରାନ୍ସ ରିଲେଟେଡ଼୍ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବି ସର୍ବପ୍ରଥମେ ଆମର ଏଇ ଟେଲିଗ୍ରାମରୁ ହିଁ ପାଇପାରିବେ। ତ friends, please join in our Telegram. ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଟପିକ୍ ଥିଲା ଆମର concept, nature and individual differences in learning. ଲର୍ଣ୍ଣିଂର concept ବୁଝିବା, ନେଚର୍ କ'ଣ ରହିଛି ଲର୍ଣ୍ଣିଂର ଜାଣିବା ଆଉ ଲର୍ଣ୍ଣିଂରେ କ'ଣ ସବୁ ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ ଦେଖାଯାଏ, ସେସବୁ ବିଷୟରେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଆମର ଥିଲା ଟର୍ମ ଲର୍ଣ୍ଣିଂ। ତ ଲର୍ଣ୍ଣିଂ କ'ଣ? ତ ଲର୍ଣ୍ଣିଂର କନସେପ୍ଟ ଜାଣିବା ପୂର୍ବରୁ ଲର୍ଣ୍ଣିଂ କ'ଣ ଆଗେ ବୁଝିବା। ଲର୍ଣ୍ଣିଂର କନସେପ୍ଟ, ଲର୍ଣ୍ଣିଂ କ'ଣ? ଲର୍ଣ୍ଣିଂର ମିନିଂ ଆମେ ଜାଣିଛନ୍ତି ଶିକ୍ଷଣ। ତ ଶିକ୍ଷଣ କାହାକୁ କୁହାଯାଏ? ପିଲାଟିର ଶିକ୍ଷଣ କେତେବେଳେ ହେଇଥାଏ? ତ learning is a relatively permanent change. ତ ଲର୍ଣ୍ଣିଂ ହେଲା କ'ଣ? ଗୋଟେ relatively permanent change in behaviour. ତ ଏଇ କିୱାର୍ଡ଼ଟାକୁ ମନେ ରଖିବେ, relatively permanent change in behaviour ହେଲା ଯେକୌଣସି ବ୍ୟକ୍ତି ବା ଶିଶୁର, ଯେକୌଣସି ଲର୍ଣ୍ଣରର ତାର ଯେଉଁ ବିହେଭିଅରରେ ରିଲେଟିଭଲି ପରମାନେଣ୍ଟ ଚେଞ୍ଜେସ୍ ଆସୁଛି ଥ୍ରୋ କାହାର ନା ଥ୍ରୋ ଏକ୍ସପେରିଏନ୍ସ ବା ରେଜଲ୍ଟ ଅଫ୍ ଏକ୍ସପେରିଏନ୍ସ ବା ଏନଭାରମେଣ୍ଟ। ତା ଏକ୍ସପେରିଏନ୍ସ ଥ୍ରୋରେ ବା ତା ଏନଭାରମେଣ୍ଟରୁ, ତାର ଯେଉଁ ଏନଭାରମେଣ୍ଟ ସହିତ ପ୍ରତିକ୍ରିୟା କରି ବା ତା ଏକ୍ସପେରିଏନ୍ସରୁ ତା ଲର୍ଣ୍ଣିଂ ଯେଉଁ ହେଉଛି ବା ତା ବିହେଭିଅରରେ ଯେଉଁ ଚେଞ୍ଜେସ୍ ଆସୁଛି, ତାକୁ ଆମେ କ'ଣ କହିବା? ଲର୍ଣ୍ଣିଂ ବୋଲି କହିବା। ବା ଏଇ ଲର୍ଣ୍ଣିଂ ପ୍ରାୟତଃ କ'ଣ ହେଇଥାଏ? ଗୋଟେ ଅପେକ୍ଷାକୃତ ସ୍ଥାୟୀ ପରିବର୍ତ୍ତନ, କହିଲେ ପରମାନେଣ୍ଟ ଚେଞ୍ଜ ହେଇଥାଏ। ପରମାନେଣ୍ଟ ଚେଞ୍ଜ ଆସିଥାଏ ଲର୍ଣ୍ଣିଂରେ, ତା ବିହେଭିଅରରେ, ଗୋଟେ ଶିକ୍ଷାର୍ଥୀର ବିହେଭିଅରରେ ପରମାନେଣ୍ଟ ଚେଞ୍ଜ ଆସିଥାଏ, ତାକୁ ଆମେ ଲର୍ଣ୍ଣିଂ ବୋଲି କହିଲେ। ତାହେଲେ learning is change in behaviour. ଆମେ ଜାଣିଲେ କି ଲର୍ଣ୍ଣିଂ କ'ଣ? Learning is change in behaviour. ତ ବିହେଭିଅରରେ ଯେଉଁ ଚେଞ୍ଜେସ୍ ଆସିଥାଏ, ତାକୁ ଆମେ କ'ଣ କହିବା? ଲର୍ଣ୍ଣିଂ ବୋଲି କହିବା। ତ ଅଲ୍ ଚେଞ୍ଜେସ୍ ଇନ୍ ବିହେଭିଅର ଆମେ କହିଲେ, ଯଦି ପିଲାଟିର ଦେହ ଖରାପ ହେଇଛି ବା ତାକୁ କୌଣସି କିଏ ଡରେଇଛି ବା ତାର କୌଣସି ଥକାନ ଅଛି ବା କ'ଣ ଅଛି, ଯଦି ସେ ତାର ମାଇଣ୍ଡ ଠିକ୍ ନାହିଁ, ସେ ଡିଷ୍ଟର୍ବ ଅଛି, ତ ସେତେବେଳେ ବି ତା ବିହେଭିଅରରେ ଯେଉଁ ଚେଞ୍ଜେସ୍ ଆସିଥାଏ, ତାକୁ ଆମେ କ'ଣ ଲର୍ଣ୍ଣିଂ ବୋଲି କହିବା? ତାକୁ ଲର୍ଣ୍ଣିଂ ବୋଲି କହିବା ନାହିଁ। କାହିଁକି? କାରଣ ସେସବୁ ଗୁଡ଼ିକ କ'ଣ ଟେମ୍ପୋରାରୀ ଚେଞ୍ଜେସ୍, ସେସବୁ ପରମାନେଣ୍ଟ ଚେଞ୍ଜେସ୍ ନୁହଁ, ସେସବୁ ଟେମ୍ପୋରାରୀ ଚେଞ୍ଜେସ୍। ତ ଏଇସବୁକୁ ଆମେ ଲର୍ଣ୍ଣିଂ ବୋଲି କହିବା ନାହିଁ। ତାହେଲେ ଲର୍ଣ୍ଣିଂ କ'ଣ କରିଥାଏ ନା ଯେତେବେଳେ ପରମାନେଣ୍ଟ ଚେଞ୍ଜେସ୍ ଆସିଥାଏ ତାର ଏନଭାରମେଣ୍ଟ ଥ୍ରୋରୁ ବା ତାର ଏକ୍ସପେରିଏନ୍ସରୁ, ଯେତେବେଳେ ପିଲାଟିର କ'ଣ ହୁଏ, ତାର ବିହେଭିଅରରେ ଚେଞ୍ଜେସ୍ ଆସିଥାଏ, ତାହେଲେ ଆମେ କ'ଣ କହିବା? ଲର୍ଣ୍ଣିଂ ବୋଲି କହିବା। ତ ପିଲାଟି କ'ଣ କରୁଛି? ବଡ଼ ଲୋକ ଗୋଟେ ପିଲା ତାର ବଡ଼ ଭାଇକୁ ଦେଖିଲା କି ଯେତେବେଳେ ଘରକୁ ଗୁରୁଜନ ମାନେ ଆସୁଛନ୍ତି, ସେ ଯାଇକି ତାଙ୍କୁ ପ୍ରଣାମ କଲା, ନମସ୍କାର କଲା। ତ ଯେଉଁ ପ୍ରଣାମ କରୁଛି, ସେ ତାକୁ ଦେଖିଲା, ଦେଖିକି କ'ଣ ଶିଖିଲା? ତାର ଯେଉଁ ତାର ପରିବେଶରୁ ଦେଖିଲା, ଦେଖିକି ଶିଖିଲା। ତ ସେ ଯେଉଁ ପରିବେଶ ସହିତ ପ୍ରତିକ୍ରିୟା କରିକି ସେ ଯାହା ଶିଖିଲା, ଯାହାଦ୍ୱାରା କି ତାର ପରେ ଆଉ ଜଣେ କିଏ ଯଦି ଘରକୁ ଆସୁଛନ୍ତି, ସିଏ କ'ଣ କରିବ? ନିଜେ ଯାଇକି ନମସ୍କାର କରିବ। ତ ତାର ଏଇ ଯେଉଁ ବିହେଭିଅରରେ ଚେଞ୍ଜେସ୍ ଆସିଲା, ତାକୁ ଆମେ କ'ଣ କହିବା? ଲର୍ଣ୍ଣିଂ ବୋଲି କହିବା। କାରଣ ଏଇ ଯେଉଁ ତାର ଚେଞ୍ଜେସ୍ ଆସିଲା ବିହେଭିଅରରେ, ତାର ଏନଭାରମେଣ୍ଟରୁ, ତା ଏକ୍ସପେରିଏନ୍ସରୁ ଯେଉଁ ବିହେଭିଅରରେ ଚେଞ୍ଜେସ୍ ଆସୁଛି, ତାକୁ ଆମେ କ'ଣ କହିବା? ଲର୍ଣ୍ଣିଂ, ଯେଉଁଟାକି ଗୋଟେ ପରମାନେଣ୍ଟ ଚେଞ୍ଜେସ୍ ହେଇଥାଏ ତାର ବିହେଭିଅରରେ। ତ ଲର୍ଣ୍ଣିଂ ପ୍ରୋସେସ୍ କ'ଣ କରେ? ତ ଲର୍ଣ୍ଣିଂଟା କେଉଁଥିରେ ହେଲ୍ପ କରେ ନା ଯେ ତାର ଫ୍ୟୁଚରରେ ଯେଉଁ ଅବଷ୍ଟାକଲ୍ସ ଆସୁଛି, ଯେଉଁ ପ୍ରୋବ୍ଲେମ୍ସ ଆସୁଛି, ତାକୁ ସବୁ ଫେସ୍ କରିବାରେ ତାର ଲର୍ଣ୍ଣିଂ ହେଲ୍ପ କରିଥାଏ। ପିଲାଟିର ଲର୍ଣ୍ଣିଂ ତାକୁ ହେଲ୍ପ କରିଥାଏ। ଆଉ ଲର୍ଣ୍ଣିଂ ପ୍ରୋସେସ୍ରେ ଇଣ୍ଟରେଷ୍ଟ, ମୋଟିଭେସନ୍। ତ ଗୋଟେ ପିଲାଟି କେତେବେଳେ ତାର ଲର୍ଣ୍ଣିଂ ହେଇଥାଏ? ଯେତେବେଳେ ତାର କ'ଣ ହେଇଥିବ? ଇଣ୍ଟରେଷ୍ଟ ଥିବ ବା ମୋଟିଭେସନ୍ ତାକୁ ମିଳୁଥିବ, ଯେକୌଣସି କ୍ଷେତ୍ରରୁ ତାକୁ ମୋଟିଭେସନ୍ ମିଳୁଥିବ, ଆଉ ତା ପାଖରେ ଗୋଟେ ସୁଇଟେବୁଲ୍ ଏନଭାରମେଣ୍ଟ ଥିବ, ସେତେବେଳେ ଯାଇକି ସେ କ'ଣ କରିଥାଏ? ଶିକ୍ଷଣ ତାର ହେଇଥାଏ। ସେତେବେଳେ ଯାଇ ସେ କିଛି ଲର୍ଣ୍ଣିଂ କରିଥାଏ। ତ ଇଏ ଥିଲା ଲର୍ଣ୍ଣିଂ। ତ ଲର୍ଣ୍ଣିଂର ଆମେ କନସେପ୍ଟ ବୁଝିଲେ। ତ ଲର୍ଣ୍ଣିଂର ଡେଫିନେସନ୍ସ ବି କିଛି ସାଇକୋଲୋଜିଷ୍ଟ ଦେଇଛନ୍ତି, ତାକୁ ଦେଖିବା। ଦେଖନ୍ତୁ, ଡେଫିନେସନ୍ସ ଅଫ୍ ଲର୍ଣ୍ଣିଂ। ଲର୍ଣ୍ଣିଂର ଡେଫିନେସନ୍ ଡିଫରେଣ୍ଟ ସାଇକୋଲୋଜିଷ୍ଟ କ'ଣ କହିଛନ୍ତି ଦେଖିବା। ଫାର୍ଷ୍ଟ ଗେଟ୍ସ କହିଲେ କି ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣରେ ଯେଉଁ ପରିବର୍ତ୍ତନ ଆସେ, ତାହାକୁ ଆମେ ଶିକ୍ଷଣ କୁହନ୍ତି। ତ ଗେଟ୍ସ କହିଲେ ଅଭିଜ୍ଞତା ଆଉ ପ୍ରଶିକ୍ଷଣ। ତ ଶିକ୍ଷଣ ଦିଆଯାଉଛି ଆଉ ତାର ଏକ୍ସପିରିଏନ୍ସ ଯେଉଁ ରହିଛି, ସେଥିରୁ ଯେଉଁ ତାର ବିହେଭିଅରରେ ଚେଞ୍ଜେସ୍ ଆସିଲା, ତାକୁ ଆମେ କ'ଣ କହିଲେ? ଶିକ୍ଷଣ ବୋଲି କହିବା। ଏଇ କଥାଟି କିଏ କହିଲେ? ଗେଟ୍ସ କହିଲେ। ତାଙ୍କ ହିସାବରେ ଲର୍ଣ୍ଣିଂର ଡେଫିନେସନ୍ ହେଲା ଯେଉଁ ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଯେଉଁ ବିହେଭିଅରରେ ଚେଞ୍ଜେସ୍ ଆସୁଛି, ତାକୁ ଶିକ୍ଷଣ ବୋଲି କୁହାଯାଏ। ତ ସେକେଣ୍ଡରେ ଯେଉଁ ରହିଛି ମ୍ୟାକଗିଭ୍ ଆଉ ଇରିୟନ୍। ମ୍ୟାକଗିଭ୍ ଆଉ ଇରିୟନ୍ କ'ଣ କହିଲେ ନା ଅଭ୍ୟାସ ବଳରେ ବ୍ୟକ୍ତିର କାର୍ଯ୍ୟ ସମ୍ପାଦନରେ ଯେଉଁ ପରିବର୍ତ୍ତନ ଆସେ। ତ ବାରମ୍ବାର ଅଭ୍ୟାସ ଫଳରେ ତାର ଯେଉଁ କାର୍ଯ୍ୟ, ସେ ଯେଭଳି କାର୍ଯ୍ୟଟି କରୁଛି, ତା କାର୍ଯ୍ୟରେ ଯେମିତି ପରିବର୍ତ୍ତନ ଆସେ, ତାକୁ ଆମେ କ'ଣ କହିବା? ଶିକ୍ଷଣ ବୋଲି କହିବା, ମ୍ୟାକଗିଭ୍ କହିଲେ। ଦେନ୍ ଆସିଲେ ସ୍କିନର। ସ୍କିନର କହିଲେ ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା। ତ ୟା ପୂର୍ବରୁ ମୁଁ କହିଲି କି ଯେତେବେଳେ ପିଲାଟି ଲର୍ଣ୍ଣିଂ କରୁଛି, ତାକୁ ମୋଟିଭେସନ୍ ବି ଦରକାର। ତ ସ୍କିନରଙ୍କ କଥାରେ କି ମୋଟିଭେସନ୍ ପିଲାଟିର ନିହାତି ଆବଶ୍ୟକ। ଯେତେବେଳେ ତାକୁ ବାହାରୁ ବା ଭିତରୁ ଯେକୌଣସି ଗୋଟେ ପୁନର୍ବଳନ ମିଳୁଛି, ତାହେଲେ ଯାଇକି ତାର ଶିକ୍ଷଣ ସେ କରିପାରୁଛି ବା ଶିକ୍ଷଣ କମ୍ପ୍ଲିଟ୍ ହେଉଛି। ଦେନ୍ ଆସିଲା ପୁନର୍ବଳନଯୁକ୍ତ ସାଧନ ଫଳରେ ଆଚରଣ ପ୍ରବଣତାରେ ସମ୍ଭବ ହେଉଥିବା ସ୍ଥାୟୀ ପରିବର୍ତ୍ତନ ହିଁ ଶିକ୍ଷଣ, ଯିଏ କହିଲେ କିମ୍ବଲ। ତ କିମ୍ବଲଙ୍କର କଥା ପ୍ରାୟତଃ ଗେଟ୍ସ ଆଉ ସ୍କିନରଙ୍କର କଥା ସହିତ ମ୍ୟାଚ୍ କରୁଥିଲା କି ସେ କହିଲେ କ'ଣ, ସେ ବି କହିଥିଲେ ଆଚରଣରେ ଯେଉଁ ପରିବର୍ତ୍ତନ ଆସେ, ଆଉ ଇଏ କହିଥିଲେ ପୁନର୍ବଳନ କଥା। ତ ସିଏ କହିଲେ, କିମ୍ବଲ କହିଲେ କି ପୁନର୍ବଳନ ଦ୍ୱାରା ପିଲାଟିର ଯେଉଁ ସ୍ଥାୟୀ ପରିବର୍ତ୍ତନ ଆସେ, ତାକୁ ଆମେ କ'ଣ କହିବା? ଶିକ୍ଷଣ ବୋଲି କହିବା। ଆଉ କ୍ୟାଭଲିନ୍ କହିଲେ ଅଭିଜ୍ଞତାରୁ ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ତ ଗେଟ୍ସ କହିଥିଲେ ଅଭିଜ୍ଞତା ସହିତ ପ୍ରଶିକ୍ଷଣ ବି ଆବଶ୍ୟକ ଶିକ୍ଷଣ ପାଇଁ, କିନ୍ତୁ କ୍ୟାଭଲିନ୍ କହିଲେ କି କେବଳ ଏକ୍ସପେରିଏନ୍ସ ଥ୍ରୋରେ, ତାର ଯେଉଁ ପୁରୁଣା ଏକ୍ସପେରିଏନ୍ସ ରହିଛି, ଅନୁଭୂତି ରହିଛି, ତାର ଯେଉଁ ପୁରୁଣା ଅନୁଭୂତି ସହିତ ସେ ଯେଉଁ ନୂଆ ଏନଭାରମେଣ୍ଟ ସହିତ ବା ଅନ୍ୟ ବ୍ୟକ୍ତିଙ୍କ ସହିତ ଯେଉଁ ପ୍ରତିକ୍ରିୟା କଲା, ତ ସେତେବେଳେ ତାର ଯେଉଁ ବିହେଭିଅରରେ ଚେଞ୍ଜେସ୍ ଆସିଲା, ତାକୁ ଆମେ କ'ଣ କହିବା? ଲର୍ଣ୍ଣିଂ ବୋଲି କହିବା। ତ ଏମିତି ଡିଫରେଣ୍ଟ ଯେଉଁ ସାଇକୋଲୋଜିଷ୍ଟ ଅଛନ୍ତି, ଡେଫିନେସନ୍ ଦେଲେ ଲର୍ଣ୍ଣିଂ ବିଷୟରେ। ୟାକୁ ଛାଡ଼ିକି ଆହୁରି ବହୁତ ଗୁଡ଼ିଏ ଡେଫିନେସନ୍ସ ବି ଅଛି, କିନ୍ତୁ ମୁଁ କେବଳ ଯେଉଁଟା ଆମର ଆବଶ୍ୟକ ସେଇଟା ରଖେଇଛି। ତ ଏବେ ଦେଖିବା ନେଚର କ'ଣ ରହିଛି ଲର୍ଣ୍ଣିଂର। ତ ନେଚର ବା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଲର୍ଣ୍ଣିଂ। ତ ଲର୍ଣ୍ଣିଂର ବହୁତ ଗୁଡ଼ିଏ କ୍ୟାରେକ୍ଟରିଷ୍ଟିକ୍ସ ଅଛି। ଏଠି 5 ଅଛି, ଦେନ୍ 10ଟି କ୍ୟାରେକ୍ଟରିଷ୍ଟିକ୍ସ ରହିଛି। ତ ଆଗେ ଦେଖିବା କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ିକ କ'ଣ କ'ଣ ରହିଛି। ଫାର୍ଷ୍ଟ ଅଛି learning is life long, learning is change in behavior, learning is goal oriented, learning is active process, learning is development. Then ରହିଛି learning is an organization of experience, learning is multidirectional, learning depends on own experience, learning is not direct visible, learning is a process of adaptation. ତ ଏସବୁକୁ ଆମେ ଗୋଟେ ଗୋଟେ କରିକି ବୁଝିବା। ତ କ'ଣ ରହିଛି ନେଚର ଲର୍ଣ୍ଣିଂର? ତ ଫାର୍ଷ୍ଟ ରହିଛି ଲର୍ଣ୍ଣିଂ is life long. ତ ଜୀବନବ୍ୟାପୀ ପ୍ରକ୍ରିୟା। ଶିକ୍ଷଣ ହେଉଛି ଜୀବନବ୍ୟାପୀ ପ୍ରକ୍ରିୟା। ତ ଲାଇଫ୍ ଲଙ୍ଗ୍ ପ୍ରୋସେସ୍, ପୁରାପୁରି ଲାଇଫ୍ ଲଙ୍ଗ୍ ଚାଲିଥାଏ ଶିକ୍ଷଣ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଶିକ୍ଷଣ ଚାଲିଥାଏ ତାର। ଏଇଟା ଶିକ୍ଷଣର କୌଣସି ସୀମା ନଥାଏ, ଲର୍ଣ୍ଣିଂର କୌଣସି ସୀମା ନଥାଏ। ପିଲାଟିର ଜନ୍ମଠାରୁ ଆରମ୍ଭ କରିକି ତାର ମୃତ୍ୟୁ ପର୍ଯ୍ୟନ୍ତ ସେ ତାର ଶିକ୍ଷଣ ଚାଲିଥାଏ। ଆଉ ଯେକୌଣସି ପରିବେଶ ପରିସ୍ଥିତିରୁ ହିଁ ଶିକ୍ଷଣ ଆସିଯାଇଥାଏ। ତ ଯେକୌଣସି ଗୋଟେ ଏନଭାରମେଣ୍ଟ ହଉ, ପରିସ୍ଥିତି ହଉ, ଯେକୌଣସି ଏନଭାରମେଣ୍ଟ ବା ପରିସ୍ଥିତିରୁ ପିଲାଟିର ଶିକ୍ଷଣ ହୋଇଥାଏ। ତ ଦେନ୍ ଆସିଲା ସେକେଣ୍ଡ ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ରହିଛି, learning is change in behavior. Learning କ'ଣ ନା ଶିକ୍ଷଣ ହେଲା ଆଚରଣଗତ ପରିବର୍ତ୍ତନ, ଆଚରଣଗତ ପରିବର୍ତ୍ତନ। ତ ଆମେ ଲର୍ଣ୍ଣିଂର ଡେଫିନେସନରୁ ଜାଣିଲେ କି ଲର୍ଣ୍ଣିଂ ହେଉଛି କ'ଣ? ବିହେଭିଅରରେ ଚେଞ୍ଜେସ୍ ଆସୁଛି, ଯେଉଁ ଚେଞ୍ଜ ଇନ୍ ବିହେଭିଅରକୁ ଆମେ କହିବା ଲର୍ଣ୍ଣିଂ। ତ ପିଲାଟିର ଯେଉଁ ବିହେଭିଅରରେ ଚେଞ୍ଜେସ୍ ଆସୁଛି, ତାକୁ ଆମେ କ'ଣ କହିବା? ଲର୍ଣ୍ଣିଂ ବୋଲି କହିବା। କିନ୍ତୁ ସବୁ ପ୍ରକାର ଯେଉଁ ଚେଞ୍ଜେସ୍ ଆସୁଛି ବିହେଭିଅରରେ, ତାକୁ ଆମେ ସବୁ କ୍ଷେତ୍ରରେ ଆମେ ଲର୍ଣ୍ଣିଂ ବୋଲି କହିବା ନାହିଁ। କାରଣ କେବେ କେବେ ତ କୌଣସି ବାହ୍ୟ ପ୍ରଭାବ ଯୋଗୁଁ ପିଲାଟିର ଆଚରଣରେ ବି ପରିବର୍ତ୍ତନ ଆସିଥାଏ, ତାକୁ ଆମେ ଲର୍ଣ୍ଣିଂ କହିବା ନାହିଁ। କିନ୍ତୁ ଯେତେବେଳେ ସେ ଅନୁଭୂତି, ଏକ୍ସପେରିଏନ୍ସ, ଅଭ୍ୟାସ, ବାରମ୍ବାର ସେ ଅଭ୍ୟାସ କରୁଛି, ତାର ଏକ୍ସପେରିଏନ୍ସ ବା ତାଲିମ ଦ୍ୱାରା ଯେତେବେଳେ ତାର ବ୍ୟବହାରରେ, ତାର ଯେଉଁ ଆଚରଣରେ ସ୍ଥାୟୀ ପରିବର୍ତ୍ତନ ଘଟୁଛି, ତାକୁ ଆମେ କ'ଣ କହିପାରିବା? ଲର୍ଣ୍ଣିଂ ବୋଲି କହିବା। ତ ଇଏ ଥିଲା ସେକେଣ୍ଡ ନେଚର। ଥାର୍ଡ଼ ଦେଖିବା, learning is goal oriented. ତାହେଲେ ଲର୍ଣ୍ଣିଂ ଗୋଟେ କ'ଣ? ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ତ ଲର୍ଣ୍ଣିଂର ଗୋଟେ ଉଦ୍ଦେଶ୍ୟ ରହିଥାଏ। ତ ଲର୍ଣ୍ଣିଂ ଗୋଟେ ପିଲାଟିର ଯେତେବେଳେ ଲର୍ଣ୍ଣିଂ କରୁଛି, ତାର ନିର୍ଦ୍ଦିଷ୍ଟ ଗୋଟେ ଉଦ୍ଦେଶ୍ୟ ରହିଥାଏ, ତାର ଗୋଟେ ଲକ୍ଷ୍ୟ ରହିଥାଏ। ତ ସେଇ ହିସାବରେ ସେ ତାର ଲର୍ଣ୍ଣିଂ କରିଥାଏ। ତ ଯିବା ଆମେ next, learning is a active process. ତ ଲର୍ଣ୍ଣିଂ କ'ଣ ହେଲା? ଗୋଟେ ଆକ୍ଟିଭ୍ ପ୍ରୋସେସ୍। ସେଥିରେ ପିଲାଟି କ'ଣ ହେଇଥାଏ? ଆକ୍ଟିଭ୍ ରହିଥାଏ, ସକ୍ରିୟ ଅଂଶଗ୍ରହଣ କରିଥାଏ। ନା ଲର୍ଣ୍ଣିଂ ଗୋଟେ କ'ଣ? ଏକ ସକ୍ରିୟ ପ୍ରକ୍ରିୟା ହେଲା। ତ ସେଥିରେ ପିଲାଟି କ'ଣ କରିଥାଏ? ସକ୍ରିୟ ଅଂଶଗ୍ରହଣ କରିଥାଏ। ତ ଶିକ୍ଷଣ ସମୟରେ ଶିକ୍ଷାର୍ଥୀ ସବୁବେଳେ ସକ୍ରିୟ ଅଂଶଗ୍ରହଣ କରିଥାଏ। ତ ପିଲାଟି ଯେଉଁ ହିସାବରେ ସକ୍ରିୟ ହେବ, ଆକ୍ଟିଭ୍ ହେବ, ତାର ଲର୍ଣ୍ଣିଂ ସେତେ ଭଲ ହେବ, ତା ଲର୍ଣ୍ଣିଂଟା ସେତେ ଫ୍ରୁଟଫୁଲ୍ ହେବ ବା ଫଳପ୍ରଦ ହେବ। ତ ଦେନ୍ ଆସିଲା ନମ୍ବର 5। ନମ୍ବର 5 ଅଛି ଲର୍ଣ୍ଣିଂ is development. ତ ଲର୍ଣ୍ଣିଂ କ'ଣ ହେଲା? ବିକାଶ। ଶିକ୍ଷଣ ହେଉଛି ବିକାଶ। ଶିକ୍ଷଣ ହେଉଛି ବିକାଶ। ତ ଲର୍ଣ୍ଣିଂ ଫଳରେ ପିଲାଟିର ଡେଭଲପମେଣ୍ଟ ହେଇଥାଏ। ନା ଯଦି ଶିକ୍ଷଣର ଅଭାବ ରହୁଛି, ପିଲାଟିର ଡେଭଲପମେଣ୍ଟ ଠିକ୍ ଭାବରେ ହୋଇପାରିବ ନାହିଁ। ସେ କୌଣସି ନା କୌଣସି କ୍ଷେତ୍ରରେ ତା'ର ବାଧାପ୍ରାପ୍ତ ହେବ। ଯେତେବେଳେ ପିଲାଟିକୁ ସହି ମାତ୍ରାରେ ଠିକ୍ ପରିମାଣରେ ଲର୍ଣ୍ଣିଂ ତାର ହେଇପାରୁଥିବ, ଠିକ୍ ଏଜ୍ରେ ଠିକ୍ ଲର୍ଣ୍ଣିଂ ଆସିଯାଇଥିବ, ଲର୍ଣ୍ଣିଂ ସେ କରିଥିବ, ଶିକ୍ଷଣ କରିଥିବ, ତାହେଲେ ତାର ଡେଭଲପମେଣ୍ଟ ଠିକ୍ ରେଟ୍ରେ ଚାଲିବ। ତ ଦେନ୍ ଦେଖିବା ନେକ୍ସଟ ଯେଉଁ ଅଛି ନମ୍ବର 6ରେ। ନମ୍ବର 6 ଅଛି learning is the organization of experience. ତ ପୂର୍ବରୁ ବି କହିଥିଲି, ତ ଲର୍ଣ୍ଣିଂ କେତେବେଳେ ହେଇଥାଏ? ଅନୁଭୂତି ମାଧ୍ୟମରେ ହେଇଥାଏ। ଅନୁଭୂତି ଆଉ ରହିଲା ତାର ଯେଉଁ ପରିବେଶ, ପରିବେଶ ଆଉ ଅନୁଭୂତି ସହିତ ପ୍ରତିକ୍ରିୟା କରିକି ତାର ଲର୍ଣ୍ଣିଂ ହେଇଥାଏ ପିଲାଟିର। ତ ଲର୍ଣ୍ଣିଂ ହେଉଛି ଅନୁଭୂତିର ସଂଯୋଜନା, ଅନୁଭୂତିର ସଂଯୋଜନା। ତ ଅନୁଭୂତିକୁ ସଂଯୋଜନା କରିକି ସେ ପିଲାଟି କ'ଣ କରିଥାଏ? ଲର୍ନ କରିଥାଏ। ତାର ଯେଉଁ ପୁରୁଣା ଅନୁଭୂତି ରହିଛି, ପୁରୁଣା ଅନୁଭୂତିକୁ ସେ ସୁସଂଗଠନ କରିକି ତାର ନୂତନ ଅଭିଜ୍ଞତା ସେ ଗ୍ରହଣ କରେ ଆଉ ତାର ଶିକ୍ଷଣ ହୋଇଥାଏ। ତାହେଲେ କ'ଣ କ'ଣ କୁହାଯାଇଛି? ଅଭିଜ୍ଞତାର ପୁନର୍ଗଠନ ତଥା ନୂତନ ଅଭିଜ୍ଞତା ଅର୍ଜନ ହିଁ ଶିକ୍ଷଣ। ତ ଅଭିଜ୍ଞତା, ତାର ଯେଉଁ ଅନୁଭୂତି ରହିଛି, ତାର ପୁନର୍ଗଠନ କରିବ ଆଉ କିଛି ନୂଆ ଅନୁଭୂତିକୁ ସେ ଶିଖିବ, ଆକ୍ୱାୟାର କରିବାକୁ ଆମେ କ'ଣ କହିବା? ଲର୍ଣ୍ଣିଂ ବୋଲି କହିବା। ତ ଦେନ୍ ଯିବା, learning is multi directional. ତ ଲର୍ଣ୍ଣିଂ ହେଲା ଏକ ବହୁମୁଖୀ ପ୍ରକ୍ରିୟା। ବହୁମୁଖୀ ପ୍ରକ୍ରିୟା। କାହିଁକି ବହୁମୁଖୀ ପ୍ରକ୍ରିୟା କୁହାଗଲା? କାରଣ ଯେତେବେଳେ ଆମେ ପିଲାଟିର ଲର୍ଣ୍ଣିଂ ହେଉଛି, ସେ ସେଥିରେ ବହୁତ ଗୁଡ଼ାଏ ବିଭିନ୍ନ କୌଶଳ ଶିକ୍ଷା କରୁଛି। ତ କେବଳ ଯେତେବେଳେ ଯେକୌଣସି ଗୋଟେ ତାର ଲର୍ଣ୍ଣିଂ ହେଉଛି, ତ ସେତେବେଳେ ସେ ଅନେକ ପ୍ରକାରର ବିଭିନ୍ନ ପ୍ରକାରର କୌଶଳ ଶିକ୍ଷା କରୁଛି ସେଥିସହିତ। ଦେନ୍ ଅଛି learning depends on own experience. ତ ପିଲା ଯେକୌଣସି ଇଣ୍ଡିଭିଜୁଆଲର ଲର୍ଣ୍ଣିଂ ହେଉଛି ତାର ଓନ୍ ଏକ୍ସପିରିଏନ୍ସ ଉପରେ ନିର୍ଭର କରୁଛି। ସ୍ୱ ଅଭିଜ୍ଞତା ଭିତ୍ତିକ ପ୍ରକ୍ରିୟା ବୋଲି କୁହାଯାଉଛି ଲର୍ଣ୍ଣିଂକୁ। କାହିଁକି ନା ଯେତେବେଳେ ଶିକ୍ଷାର୍ଥୀ ଖୁସି ମନରେ ସ୍ୱତଃସ୍ଫୂର୍ତ୍ତ ଭାବେ ଶିକ୍ଷଣ ପ୍ରକ୍ରିୟାରେ ଭାଗ ନେବ, ତ ତାହେଲେ ଯାଇକି ସେ ତାର ଶିକ୍ଷଣ ହେଇପାରିବ। ତ ଯେଉଁ ପିଲାଟି ଅତି ଖୁସିରେ ବା ନିଜ ଇଚ୍ଛାରେ ସେ ଯଦି ଲର୍ଣ୍ଣିଂ କରିବ, ଶିକ୍ଷଣ ପ୍ରକ୍ରିୟାରେ ଭାଗ ନେବ, ତାର ଲର୍ଣ୍ଣିଂ ଭଲସେ ହେଇପାରିବ, ସେ ଭଲସେ ଲର୍ନ କରିପାରିବ। ହେଲା, ତାହେଲେ ଲର୍ଣ୍ଣିଂ ହେଉଛି ସ୍ୱ ଅଭିଜ୍ଞତା ଭିତ୍ତିକ ପ୍ରକ୍ରିୟା। ତ ପିଲାଟି ନିଜର ଯେଉଁ ପୁରୁଣା ଅଭିଜ୍ଞତା ରହିଛି, ସେଇ ତାକୁ ହେଲା ୟୁଜ୍ କରିକି ଯେତେବେଳେ ସେ ନୂଆ କିଛି ଅଭିଜ୍ଞତା ଗଠନ କରିବ, ତାକୁ ଆମେ ଲର୍ଣ୍ଣିଂ ବୋଲି କହିବା, ଯେଉଁଟାକି ତାର ଓନ୍ ଏକ୍ସପିରିଏନ୍ସ ଉପରେ ଡିପେଣ୍ଡ କରିଥାଏ। ତ ଯିବା ଆମେ 9। 9 ଅଛି learning is not direct visible. ତ ଲର୍ଣ୍ଣିଂକୁ କେହି ଦେଖିହେବ ନାହିଁ। ପିଲାଟି କେତେ ଶିକ୍ଷଣ ହେଇଛି, ପିଲାଟିର କେତେ ଶିକ୍ଷଣ ହେଇଛି, ତାକୁ ଆମେ ଡାଇରେକ୍ଟ ଦେଖିପାରିବା ନାହିଁ। ପ୍ରତ୍ୟକ୍ଷ ଦ୍ରଷ୍ଟ ନୁହେଁ, ପ୍ରତ୍ୟକ୍ଷ ଦ୍ରଷ୍ଟ ନୁହେଁ। ତ ପିଲାଟିର ଯେଉଁ ଲର୍ଣ୍ଣିଂ ଅଛି, ତାକୁ ଆମେ ଡାଇରେକ୍ଟ ଭିଜିବୁଲ୍ କରିପାରିବା ନାହିଁ। ତ ପିଲାଟିର ଯେଉଁ ଆକ୍ଟିଭିଟି ରହିଛି, ତାର ଯେଉଁ ନେଚର୍ ରହୁଛି, ତାର ଆକ୍ଟିଭିଟି ରହିଛି, ତା ପର୍ସନାଲିଟିରୁ ଆମେ ଜାଣିପାରିବା କି ପିଲାଟିର କେତେ ଲର୍ଣ୍ଣିଂ ହେଉଛି। ବୁଝିହେଲା? ତ ଯିବା ଆମେ ନେକ୍ସଟ। ନେକ୍ସଟ ଅଛି learning is a process of adaptation. ତ ଲର୍ଣ୍ଣିଂକୁ କାହିଁକି ଉପଯୋଜନର, ଲର୍ଣ୍ଣିଂକୁ ଉପଯୋଜନ ବୋଲି କାହିଁକି କୁହାଯାଉଛି ନା ଯେତେବେଳେ ପିଲାଟି ଲର୍ଣ୍ଣିଂ ହେଇଯାଉଛି, ଯେତେବେଳେ ଗୋଟିଏ ପିଲାଟି ଗୋଟିଏ ଏରିଆରେ ରହିଛି, ଗୋଟିଏ ଏନଭାରମେଣ୍ଟରେ ରହିଛି, ତାକୁ ଆଉ ଗୋଟେ ଏନଭାରମେଣ୍ଟକୁ ଯିବାକୁ ପଡ଼ୁଛି, ଗୋଟେ ସୋସାଇଟିରୁ ଆଉ ଗୋଟେ ସୋସାଇଟିକୁ ଯିବାକୁ ପଡ଼ୁଛି, ତ ସେତେବେଳେ ସେଇ ଯେଉଁ ନୂତନ ଯେଉଁ ସୋସାଇଟି ସହିତ ସେ କ'ଣ କରୁଛି? ନିଜକୁ ଆଡ଼ଜଷ୍ଟ କରୁଛି, ଆଡାପ୍ଟେଡ଼ ହେଉଛି ସେଥିରେ। ତ ସେଇ ଯେଉଁ ଆଡାପ୍ଟେସନରୁ ଆମେ ଜାଣିପାରନ୍ତି ପିଲାଟିର କେତେ ଶିକ୍ଷଣ ହେଇଛି, ସେ ତାର ଯେଉଁ ନେଚର୍ ରହୁଛି, ତାର ଯେଉଁ ପର୍ସନାଲିଟି ରହୁଛି, ସେତେବେଳେ ଯାଇକି ସେ ଆଉ ଗୋଟେ ଜାଗାରେ ଯାଇକି ଯେତେବେଳେ ନିଜକୁ ଆଡ଼ଜଷ୍ଟ କରୁଛି, ତ ସେତେବେଳେ ଆମେ କ'ଣ କହିବା? ତାର ଲର୍ଣ୍ଣିଂ ହେଉଛି। ତାର learning is a process of adaptation. ତ ଆଡାପ୍ଟେସନ୍ରେ, ଆଡ଼ଜଷ୍ଟମେଣ୍ଟ ଥ୍ରୋରେ ବି ପିଲାଟିରେ କ'ଣ ହେଇଥାଏ? ଲର୍ଣ୍ଣିଂ ହେଇଥାଏ। ତ ଏଇ ଏତିକି ଆମର ରହିଲା 10 ଯେଉଁ ମେନ୍ ନେଚର୍ ବା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଲର୍ଣ୍ଣିଂ। ତାକୁ ଛାଡ଼ିକି ଆଉ ଦୁଇଟା ରହିଛି କ୍ୟାରେକ୍ଟରିଷ୍ଟିକ୍ସ, କହିଦେଉଛି। Learning is gradual. ତ ଲର୍ଣ୍ଣିଂ is gradual. କାହିଁକି ଗ୍ରାଜୁଆଲ୍ ବୋଲି କୁହାଗଲା? କ୍ରମିକ ଭାବେ ବୋଲି। ଲର୍ଣ୍ଣିଂଟା କ୍ରମିକ ଭାବେ ଆସିଥାଏ। କାହିଁକି କ୍ରମିକ ପ୍ରକ୍ରିୟା ବୋଲି କୁହାଯାଉଛି ନା, ସେ କେବେ ଦେଖିନଥିବା, ଆମେ ଯେତେବେଳେ କୌଣସି ଲର୍ନ କରୁଛନ୍ତି, କୌଣସି ଶିକ୍ଷଣ ଆମର ଆସୁଛି, ସେଟା ହଠାତ୍ କିଣି ଆସିଯାଉନି। ଆମେ ସାଇକେଲ ଚଲେଇବା ଶିଖିଲେ, ଗୁଣନ କରିବା ଶିଖିଲେ, ସମସ୍ୟା ସମାଧାନ କରିବା ଶିଖିଲେ, ଆମେ ହଠାତ୍ ଶିଖି ଯାଉନାହାନ୍ତି। ଧୀରେ ଧୀରେ କ୍ରମିକ ଭାବେ ଆମେ କ'ଣ କରୁଛନ୍ତି? ଲର୍ଣ୍ଣିଂ କରୁଛନ୍ତି। ସେଥିପାଇଁ ଆମେ କ'ଣ କୁହାଯାଉଛି? ଲର୍ଣ୍ଣିଂ is gradual ବୋଲି କୁହାଯାଉଛି। ତ ଲର୍ଣ୍ଣିଂର ଆଉ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ରହିଲା, ଲର୍ଣ୍ଣିଂ is gradual. ତ କ୍ରମିକ ଭାବେ ଧୀରେ ଧୀରେ ଆସିଥାଏ ଲର୍ଣ୍ଣିଂ। ଦେନ୍ ଆସିଲା ଲର୍ଣ୍ଣିଂ is universal. ତ ଲର୍ଣ୍ଣିଂକୁ କାହିଁକି ବ୍ୟାପକ ବୋଲି କୁହାଯାଉଛି ନା, ପ୍ରତ୍ୟେକ କ୍ଷେତ୍ରରେ, ସବୁ ସମୟରେ, ସବୁ ପରିସ୍ଥିତିରେ, ସବୁ ସ୍ଥାନରୁ ହିଁ ଆମେ ଶିକ୍ଷଣ ଲାଭ କରିଥାନ୍ତି, ଆମେ ଶିକ୍ଷା ଲାଭ କରିଥାନ୍ତି। ଆମେ ପ୍ରତ୍ୟେକଟି ଜିନିଷରୁ ଆମେ କୌଣସି ନା କିଛି ନା କିଛି ଜିନିଷ ଶିଖିଥାନ୍ତି। ତ ଲର୍ଣ୍ଣିଂ ସେଥିପାଇଁ କୁହାଯାଉଛି ୟୁନିଭର୍ସାଲ ବୋଲି କୁହାଯାଉଛି, କାରଣ ଲର୍ଣ୍ଣିଂର ବ୍ୟାପକତା ରହିଛି, ଲର୍ଣ୍ଣିଂ ସର୍ବବ୍ୟାପୀ ରହିଛି। ସମସ୍ତଙ୍କ ଠାରୁ ସବୁ ସମୟରେ ଆମେ କିଛି ନା କିଛି ଲର୍ନ କରିଥାନ୍ତି। ହେଲା। ତ ଇଏ ରହିଲା ନେଚର ବା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଲର୍ଣ୍ଣିଂ। ତ ଲର୍ଣ୍ଣିଂର କ୍ୟାରେକ୍ଟରିଷ୍ଟିକ୍ସ ଦେଖିଲେ, learning gradual, learning multi directional, learning ଗୋଟେ ଆକ୍ଟିଭ ପ୍ରୋସେସ୍, ଲର୍ଣ୍ଣିଂ ହେଲା ଡେଭଲପମେଣ୍ଟରେ ହେଲ୍ପ କରେ। ତ ଏସବୁ ଲର୍ଣ୍ଣିଂ ଏକ୍ସପିରିଏନ୍ସ ଥ୍ରୋରେ ଆସିଥାଏ। ତ ଏସବୁ ରହିଲା ଲର୍ଣ୍ଣିଂର ନେଚର ରହିଲା। ଆଉ ବିଶେଷ କରି ଦୁଇଟି କଥା ମନେ ରଖିବା କି ଲର୍ଣ୍ଣିଂ ହେଉଛି ବିହେଭିଅରରେ ଚେଞ୍ଜ, ଲର୍ଣ୍ଣିଂ ହେଲା ଚେଞ୍ଜ ଇନ୍ ବିହେଭିଅର, ଆଉ ଲର୍ଣ୍ଣିଂ ଆସିଥାଏ ଏକ୍ସପେରିଏନ୍ସ ଆଉ ଏନଭାରମେଣ୍ଟରୁ। ତ ପିଲାଟି ତାର ଏନଭାରମେଣ୍ଟ ସହିତ ପ୍ରତିକ୍ରିୟା କରି, ତାର ଯେଉଁ ପୁରୁଣା ଅନୁଭୂତି ସହିତ ଜଡ଼ିତ କରି ତାକୁ ଆମେ ସେ କ'ଣ କରିଥାଏ? ନୂତନ ଜ୍ଞାନ ଆହରଣ କରିଥାଏ। ବୁଝିହେଲା? ଯିବା ଆମେ ନେକ୍ସଟ। ନେକ୍ସଟ ଥିଲା ଆମର ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଅଫ୍ ଲର୍ଣ୍ଣିଂ। ତ ଲର୍ଣ୍ଣିଂ କ'ଣ ଆମେ ଜାଣିଲେ। ତ ଗୋଟିଏ ବିଦ୍ୟାଳୟରେ ବା ଆମେ ଯେକୌଣସି ପିଲାଙ୍କୁ ଦେଖୁଛନ୍ତି, ଶିକ୍ଷଣରେ ବ୍ୟକ୍ତିଗତ ପ୍ରଭେଦ। ତ ସମସ୍ତଙ୍କର ରେଟ୍, ସମସ୍ତଙ୍କର ଲର୍ଣ୍ଣିଂର ରେଟ୍ କ'ଣ ସେମ୍ ରହିଥାଏ କି? କାହିଁକି ନା କାରଣ ଶିକ୍ଷାର୍ଥୀମାନେ ସେମ୍ ରହିଥାନ୍ତି। ପ୍ରତ୍ୟେକ ଯେଉଁ ଇଣ୍ଡିଭିଜୁଆଲ ଅଛନ୍ତି, ପରସ୍ପର ସହ ଡିଫର ହେଇଥାନ୍ତି। ସେମାନେ ଶାରୀରିକ ଭାବେ ହଉ, ଶାରୀରିକ, ମାନସିକ ଭାବେ ହଉ, ସାମାଜିକ, ବ୍ୟକ୍ତିତ୍ୱ, ଏସବୁ ଭିତରେ ଆମର ବିଭିନ୍ନତା ଦେଖାଯାଏ। ତ ପ୍ରତ୍ୟେକ ବ୍ୟକ୍ତି ସମାନ ନଥାନ୍ତି, ଇଣ୍ଡିଭିଜୁଆଲ ସମାନ ନଥାନ୍ତି। ତ ଯେହେତୁ ସେମାନଙ୍କର ଯେଉଁ ଗଠନରେ ମାନସିକ ସ୍ଥିତି ରହିଛି ବା ସାମାଜିକ ସ୍ଥିତି ରହିଛି, ବ୍ୟକ୍ତିତ୍ୱରେ ଏସବୁରେ ଯେଉଁ ପରିବର୍ତ୍ତନ ଦେଖାଯାଉଛି ବା ଭିନ୍ନତା ଦେଖାଯାଉଛି, ତ ସେଥିପାଇଁ ଲର୍ଣ୍ଣିଂରେ ବି ଡିଫରେନ୍ସ ଦେଖାଯାଇଥାଏ। ତ ଯଦି ଦୁଇଟି ପିଲା କଥା କହିବା, ଗୋଟେ ପିଲା, ଦୁଇଟି ପିଲା, ଦୁଇ ଜଣଙ୍କୁ ଆମେ ଅଲଗା ଅଲଗା ସିଚୁଏସନରେ ରଖିବା। ତ ଗୋଟିଏ ପିଲା ଏଠି ଆମେ ରଖିଲେ ଗୋଟେ ଅଲଗା ସୋସାଇଟିରେ, ଆଉ ଗୋଟେକୁ ଆଉ ଗୋଟେ ସୋସାଇଟିରେ ରଖିଲେ, ତ ଦୁଇ ଜଣଙ୍କର ଲର୍ଣ୍ଣିଂରେ ଆମେ କ'ଣ ଦେଖିବା? ତାରତମ୍ୟ ଆମେ ଦେଖିବା। କାହିଁକି ନା ତାର ଯେଉଁ ଲର୍ଣ୍ଣିଂ ହେବ, ତାର ଏନଭାରମେଣ୍ଟ ଥ୍ରୋରୁ ହେବ। ତାର ଏନଭାରମେଣ୍ଟ ତା ଉପରେ ପ୍ରଭାବ ପକାଇବ। ତ ତାର ଏନଭାରମେଣ୍ଟ ଥ୍ରୁ ଯେତେବେଳେ ଲର୍ଣ୍ଣିଂ ହେଉଛି, ତ ଦୁଇ ଜଣ ଡିଫରେଣ୍ଟ ଏନଭାରମେଣ୍ଟରେ ରହୁଛନ୍ତି, ତ ଡିଫରେଣ୍ଟ ଟାଇପ୍ସ ଅଫ୍ ଲର୍ଣ୍ଣିଂ ସେମାନଙ୍କର ହେବ। ତ ଯେତେବେଳେ ଗୋଟେ ପିଲାଟି ଚୋରମାନଙ୍କ ମଝିରେ ରହୁଛି, ତ ମୁଁ ପିଲା ଗୋଟେ ଛୁଆ, ଏଇ ପିଲାଟିକୁ ନେଇକି ଚୋରମାନଙ୍କ ମଝିରେ ରଖିଦେବି, ସେ କ'ଣ ଶିଖିଯିବ? ଚୋରି କରିବା ଶିଖିଯିବ। କିନ୍ତୁ ଯେତେବେଳେ ମୁଁ ଗୋଟେ ପିଲାକୁ ନେଇକି ସାଧୁମାନଙ୍କ ପାଖରେ ରଖୁଛି ବା ତାକୁ କୌଣସି ଗୋଟେ ବିଦ୍ୟାଳୟରେ ଛାଡ଼ି ଦେଉଛି ଗୁରୁଜୀ ଗୁରୁମାଙ୍କ ପାଖରେ, ତ ସେତେବେଳେ ସେ କ'ଣ କରିବ? କୌଣସି କିଛି ଭଲ କଥା ଶିକ୍ଷା କରିବ। ତ ଏଇ ଦୁଇ ଜଣଙ୍କର ଲର୍ଣ୍ଣିଂ, ଦୁଇ ଜଣ ଯାକ ଲର୍ଣ୍ଣିଂ କରିବେ। ତ ଲର୍ଣ୍ଣିଂ ସବୁବେଳେ ଆସିଥାଏ, ଲର୍ଣ୍ଣିଂ ସବୁବେଳେ ଚାଲିଥାଏ ଜନ୍ମରୁ ମୃତ୍ୟୁ ଯାଏ। ଦୁଇ ଜଣ ଯାକର ଲର୍ଣ୍ଣିଂ ହେବ ତ, କିନ୍ତୁ ଲର୍ଣ୍ଣିଂର ଡିଫରେନ୍ସେସ୍ ଦେଖାଯାଇଥାଏ। ତ ଇଏ କେଉଁ ଭଳିଆ ଲର୍ଣ୍ଣିଂ କରୁଛି ଆଉ ଇଏ କେଉଁ ଭଳିଆ ଲର୍ଣ୍ଣିଂ କରୁଛି, ତା ଭିତରେ ଡିଫରେନ୍ସେସ୍ ଦେଖାଯାଇଥାଏ। ତ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ରହିଥାଏ ଲର୍ଣ୍ଣିଂର। ତ ବିଶେଷ କରି କିଛି ବାୟୋଲୋଜିକାଲ ଫ୍ୟାକ୍ଟର, ଯେଉଁଟାକି ପିଲାଟି ପ୍ରାୟତଃ ଜନ୍ମ ବେଳେ ନେଇକି ଆସିଥାଏ, biological factor, mental level, emotional level, ଆଉ ରହିଲା କଲଚର, ସୋସାଇଟି, ଏସବୁରେ ଡିଫରେନ୍ସେସ୍ ଦେଖାଯାଇଥାଏ ଦୁଇଟି ପିଲାଙ୍କ ଭିତରେ। ତ ଏଇ ରହିଲା ଇଣ୍ଡିଭିଜୁଆଲ ଡିଫରେନ୍ସେସ୍। ତ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ କଥା କିଏ ପ୍ରଥମେ କହିଥିଲେ? କହିଥିଲେ ସାର୍ ଫ୍ରାନ୍ସିସ୍ ଗାଲ୍ଟନ। ତ ଗାଲ୍ଟନ ପ୍ରଥମେ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ କଥା କହିଥିଲେ। ସେ କହିଥିଲେ କି ଦୁଇଟି ପିଲାଙ୍କ ଭିତରେ ବା ଦୁଇଟି ଶିକ୍ଷାର୍ଥୀ ରହିଛନ୍ତି, ତାଙ୍କୁ ଯାଇ ଯଦି ଆମେ ଅଲଗା ପରିବେଶରେ ବା ଅଲଗା ସ୍ଥିତିରେ ସେମାନେ ବଢ଼ୁଛନ୍ତି, ତ ତାହେଲେ ସେମାନଙ୍କର ଲର୍ଣ୍ଣିଂରେ ଡିଫରେନ୍ସ ବି ଦେଖାଯିବ। ତ ଇଏ କହିଲେ, ଗାଲ୍ଟନ କହିଲେ, ସେଥିପାଇଁ ତାଙ୍କୁ କ'ଣ କୁହାଯାଉଥିଲା? ଫାଦର ଅଫ୍ ୟୁଜେନିକ୍ସ ବୋଲି କୁହାଯାଉଥିଲା। ଆଉ ସେ ପ୍ରଥମେ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ବିଷୟରେ କହିଥିଲେ ଆଉ ତାଙ୍କୁ କୁହାଯାଏ ଫାଦର ଅଫ୍ ୟୁଜେନିକ୍ସ। ମନେ ରଖିବା, ଫାଦର ଅଫ୍ ୟୁଜେନିକ୍ସ ଯଦି ପଡ଼ୁଛି କ୍ୱେଶ୍ଚନ୍, ତାହେଲେ ଆନ୍ସର୍ କ'ଣ ଲେଖିବା? ଗାଲ୍ଟନ ବୋଲି ଲେଖିବା। ତ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଆମେ ଜାଣିଲେ କି ଦୁଇଟି ପିଲା ଭିତରେ ସବୁବେଳେ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଦେଖାଯାଏ। ତ ଇଣ୍ଡିଭିଜୁଆଲ ଡିଫରେନ୍ସ ଟୁ ଟାଇପ୍ର ଦେଖାଯାଏ। ତ କିଛି ଥାଏ ଇନହେରିଟେଡ୍, ପିତାମାତାଙ୍କ ଠାରୁ ନେଇକି ଆସିଥାଏ, ଯେଉଁଟାକି ବାୟୋଲୋଜିକାଲ ଫ୍ୟାକ୍ଟର, ଆଉ କିଛି ଆକ୍ୱାର୍ଡ। ତ ଆକ୍ୱାର୍ଡଟା ପ୍ରାୟତଃ ତାର ଏନଭାୟରମେଣ୍ଟରୁ ଆସିଥାଏ। ତ କିନ୍ତୁ ଯେଉଁଠୁ ବି ଆସୁ, ପିଲାମାନଙ୍କ ଭିତରେ ଡିଫରେନ୍ସେସ୍ ଦେଖାଯାଇଥାଏ। ବାୟୋଲୋଜିକାଲି ଦେଖିବାକୁ ଗଲେ କାହାର ରଙ୍ଗ କଳା ତ କାହାର ଗୋରା ହେଉଛି, କାହାର ଆକାର ଅଲଗା ରହୁଛି ସମସ୍ତଙ୍କର। ତ ଏମିତି ଡିଫରେନ୍ସେସ୍ ଆସିଥାଏ। ଆକ୍ୱାର୍ଡ ଯେମିତି କହିବା, ଯିଏ ଯେଉଁ ପରିବେଶରେ ବଢ଼ିଥିବ, ସେ ସେଇ ପରିବେଶ ହିସାବରେ ତାର ଆଚରଣ ପ୍ରଦର୍ଶନ କରିଥାଏ। ତ ଏସବୁ ରହିଲା ଇଣ୍ଡିଭିଜୁଆଲ ଡିଫରେନ୍ସେସ୍। ତ ଆମେ କାହିଁକି ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ପଢ଼ୁଛନ୍ତି? ତ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଜାଣିବା ପରେ ଟିଚର ହିସାବରେ ଆମେ କ'ଣ କରିବା? ତ ପିଲାଟିରେ ଆମେ ଜାଣିଛନ୍ତି, ଆମେ ପ୍ରତ୍ୟେକଟି ପିଲା ସେମ୍ ନୁହନ୍ତି, ସମସ୍ତଙ୍କର ଯେଉଁ ଲର୍ଣ୍ଣିଂରେ ଡିଫରେନ୍ସେସ୍ ରହିଛି। ତ ସେଥିପାଇଁ ଆମେ କ'ଣ କରିବା? ସେଇ ଡିଫରେନ୍ସେସ୍ ହିସାବରେ ତାଙ୍କୁ ଆମେ ଶିକ୍ଷଣ ବ୍ୟବସ୍ଥା କରିବା। ତ ଇଏ ଥିଲା ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଇନ୍ ଲର୍ଣ୍ଣିଂ। ତ ଦେଖିବା ତାପରେ ଟାଇପ୍ସ ଅଫ୍ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍। ତ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ କ'ଣ ଜାଣିଲେ, ତାପରେ ଦେଖିବା ଟାଇପ୍ସ। ତ main two types of individual differences ଆମେ କହିଲି ମୁଁ। ଗୋଟେ ହେଲା ଇନହେରିଟେଡ୍, ଯେଉଁଟାକି ତାର ବଂଶାନୁଗୁଣରୁ ଆସିଥାଏ। ଇନହେରିଟେଡ୍ ତାର ବାପା ମାତା, ତା ପିତାମାତା, ତାର ପରିବାର, ଯେଉଁ ତାର ବଂଶରୁ ଆସିଥାଏ, ଯେଉଁଟାକୁ ଇନହେରିଟେଡ୍ ଡିଫରେନ୍ସେସ୍ ବୋଲି କହିବା। ଆଉ କିଛି ଆକ୍ୱାର୍ଡ ହେଇଥାଏ, ତାର ଯେଉଁ ଆକ୍ୱାର୍ଡ ଟ୍ରେଟ୍ ବା ଅର୍ଜିତ କରିଥାଏ, ଯେଉଁଟାକୁ ସେ ତାର ଯେଉଁ ପରିବେଶ, ତା ଅନୁଭୂତିରୁ ଅର୍ଜିତ କରିଥାଏ। ତ ଏ ଟୁ ଟାଇପ୍ସ ଅଫ୍ ରହିଲା ଇଣ୍ଡିଭିଜୁଆଲ ଡିଫରେନ୍ସେସ୍। ପୁଣି ଇନହେରିଟେଡ୍ ଭିତରେ ଆସୁଛି କିଛି ପଏଣ୍ଟସ୍ ଆସୁଛି, ଯେମିତିକି ଟେମ୍ପରାମେଣ୍ଟାଲ, ପିଲାଟିର ମିଜାଜ କେମିତି ହେବ, ସେସବୁ ଆସୁଛି, ତାର ପରିବାରରୁ ଆସୁଛି। ଆବିଲିଟି, ତାର କେତେ କ୍ଷମତା ରହିବ। ଡିଫରେନ୍ସେସ୍ ବେସ୍ଡ ଅନ୍ ସେକ୍ସ, ସେକ୍ସରେ ଡିଫରେନ୍ସେସ୍ ଆସୁଛି, କାହିଁକି ନା ପୁଅ ଝିଅ ଭିତରେ ଗୋଟେ ମେଲ୍ ଆଉ ଫିମେଲ୍ର କେପାବିଲିଟି ସେମ୍ ନଥାଏ, ସବୁ କ୍ଷେତ୍ରରେ ସେମ୍ ନଥାଏ। ଆଉ ଗୋଟେ ଆସୁଛି ମେଚୁରିଟି। ତ ପିତାମାତାଙ୍କ ହିସାବରେ ପିଲାଟିର ମେଚୁରିଟି ଆସିଯାଇଥାଏ। ମେଚୁରିଟି ଏସବୁ କ'ଣ, କେଉଁ ଫ୍ୟାକ୍ଟର ବିଷୟରେ କହୁଛି? ଇନହେରିଟେଡ୍ ଫ୍ୟାକ୍ଟର ବିଷୟରେ, ଇନହେରିଟେଡ୍ ଟ୍ରେଟ୍ରୁ ଆସିଥାଏ ମେଚୁରିଟି। ଦେନ୍ ଆସିଲା ଆପ୍ଟିଚ୍ୟୁଡ଼୍, ଅଭିକ୍ଷମତା। ତ ଏସବୁ ରହିଲା ପିଲାଟିର ଯେଉଁ, ଏସବୁରେ ବି ଡିଫରେନ୍ସେସ୍ ଦେଖାଯାଏ। ପିଲାଟିର ଦୁଇଟି ପିଲାଙ୍କର ମେଚୁରେସନ୍ ପିରିୟଡ଼ରେ ଡିଫରେନ୍ସେସ୍ ଦେଖାଯାଏ, ସେମାନଙ୍କର ଆବିଲିଟିରେ ଡିଫରେନ୍ସେସ୍ ଦେଖାଯାଏ, ସେମାନଙ୍କର ଆପ୍ଟିଚ୍ୟୁଡ଼ରେ ଡିଫରେନ୍ସେସ୍ ଦେଖାଯାଏ। ଏସବୁ ରହିଲା ଇନହେରିଟେଡ୍ ଟ୍ରେଟ୍ସ। ପ୍ରାୟତଃ ଏସବୁ ବଂଶାନୁଗୁଣ ବା ବଂଶରୁ ଆସିଥାଏ। ଆଉ କିଛି ରହିଲା ଆକ୍ୱାର୍ଡ ଟ୍ରେଟ୍ସ। ତ ଆକ୍ୱାର୍ଡ ଟ୍ରେଟ୍ ଭିତରେ ଆସିଲା ସୋସିଆଲ ଡିଫରେନ୍ସେସ୍, ଯେମିତିକି କହିବା ଆଟିଚ୍ୟୁଡ଼୍, ସୋସିଆଲ ଡିଫରେନ୍ସେସ୍। କିଛି ତ ଦୁଇ ଜଣଙ୍କୁ ଭିନ୍ନ ଭିନ୍ନ ସୋସାଇଟିରେ ଆମେ ରଖିଲେ, ତ ସେମାନଙ୍କ ଭିତରେ ସୋସିଆଲ ଡିଫରେନ୍ସେସ୍ ଦେଖାଯିବ। ଆଚିଭମେଣ୍ଟରେ ଡିଫରେନ୍ସେସ୍ ଦେଖାଯିବ, କାହିଁକି ନା ତାକୁ ଯେଉଁ ପରିବେଶରେ ରଖିବା, ସେଇ ହିସାବରେ ସେ ସେତିକି ଜିନିଷ ଆଚିଭ୍ କରିବ। କଲଚରାଲ ଡିଫରେନ୍ସେସ୍ ଦେଖାଯିବ, ଇମୋସନାଲ ଡିଫରେନ୍ସେସ୍ ଦେଖାଯିବ, ଲର୍ଣ୍ଣିଂ ଷ୍ଟାଇଲରେ ଡିଫରେନ୍ସେସ୍ ଦେଖାଯିବ, ତା ସହିତ ଲାଙ୍ଗୁଏଜରେ ଡିଫରେନ୍ସେସ୍ ଦେଖାଯିବ ଆଉ ଆଟିଚ୍ୟୁଡ଼ରେ ଡିଫରେନ୍ସେସ୍ ଦେଖାଯିବ। ଏସବୁ ରହିଲା ଆକ୍ୱାର୍ଡ ଟ୍ରେଟ୍ସ। ତ ଆମେ କିଛି ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ର ଯେଉଁ ଟାଇପ୍ସ ପଢ଼ିଲେ, କିଛି ରହିଲା ଇନହେରିଟେଡ୍ ଟ୍ରେଟ୍ସ ଆଉ କିଛି ରହିଲା ଆକ୍ୱାର୍ଡ ଟ୍ରେଟ୍ସ। ତ ଏଇ ସବୁ ଟ୍ରେଟ୍ସ ଭିତରୁ ତିନୋଟି ଯେଉଁ ଡିଫରେନ୍ସେସ୍ ରହିଛି, ତ ମେନ୍ ଥ୍ରୀ ଡିଫରେନ୍ସେସ୍ ଆମେ ତା ବିଷୟରେ ଡିସ୍କସନ୍ କରିବା। ମୁଁ ନେକ୍ସଟ ରଖିଛି। ତ ଟାଇପ୍ସ ଅଫ୍ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଭିତରେ ମୁଁ three types of main differences ରଖିଛି, ଯେଉଁଟାକୁ ଆମେ ଡିସ୍କସନ୍ କରିବା ଭଲ ଭାବେ। ଫାର୍ଷ୍ଟ ରହିଲା ଫିଜିକାଲ ଡିଫରେନ୍ସେସ୍, ଦେନ୍ ଆସିଲା ଟୁ ମେଣ୍ଟାଲ ଡିଫରେନ୍ସେସ୍, ଦେନ୍ ଆସିଲା ପର୍ସନାଲିଟିରେ ଡିଫରେନ୍ସେସ୍। ତ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍, ବ୍ୟକ୍ତିଗତ ଯେଉଁ ପ୍ରଭେଦ ଅଛି, ଥ୍ରୀ ଟାଇପ୍ସ ଅଫ୍ ପ୍ରାୟତଃ ମୁଁ ଏଠି ଲେଖିଛି ବା ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିଛି। ଫାର୍ଷ୍ଟ ଆସିଲା ଫିଜିକାଲ ଡିଫରେନ୍ସେସ୍, ଯେଉଁଟାକି ଶାରୀରିକ ବା ଦୈହିକ ଗୁଣାବଳୀରେ ପ୍ରଭେଦ। ଶାରୀରିକ ପ୍ରଭେଦ ହେଲା, ଶାରୀରିକ ପ୍ରଭେଦ। ତ ଦୁଇଟି ପିଲା ଭିତରେ ଯେତେବେଳେ କ'ଣ ହେଉଛି, ଫିଜିକାଲି ଆମେ ଏଇଟା ସମସ୍ତେ ଲକ୍ଷ୍ୟ କରିପାରୁଥିବା, ଦୁଇଟି ପିଲା ଭିତରେ ବା ଆମେ ପ୍ରତ୍ୟେକ ଲୋକମାନଙ୍କ ଭିତରେ, ପ୍ରତ୍ୟେକ ବ୍ୟକ୍ତି ଭିତରେ ଆମେ ଦେଖିପାରୁଛନ୍ତି, ଶାରୀରିକ ପ୍ରଭେଦ ଆମେ ଦେଖିପାରୁଛନ୍ତି ସେମାନଙ୍କର। ଏଇଟା ପ୍ରାୟତଃ ବଂଶାନୁଗୁଣରୁ ଆସିଥାଏ, ଇନହେରିଟେଡ୍ ହେଇକି ଆସିଥାଏ। ସେମାନଙ୍କର ଗଠନ, ଶାରୀରିକ ଗଠନ ଅଲଗା, ଆକୃତି ଅଲଗା, ରଙ୍ଗ ଅଲଗା, ପରିପକ୍ୱତା ମେଚୁରେସନର ସମୟ ଅଲଗା ହେଇଥାଏ, ସମସ୍ତଙ୍କର ଶକ୍ତି ଅଲଗା ହେଇଥାଏ, ଆଉ ବ୍ୟକ୍ତିଗତ ଯେଉଁ ତାର ତାରତମ୍ୟ ବି ଦେଖାଯାଇଥାଏ ଫିଜିକାଲ ଡିଫରେନ୍ସେସରେ। ତାଙ୍କର ଯେଉଁ ପର୍ସନାଲିଟିରେ ଡିଫରେନ୍ସେସ୍ ଦେଖାଯାଏ, ସେମାନଙ୍କର ଯେଉଁ ଆବିଲିଟିରେ ଡିଫରେନ୍ସେସ୍ ଦେଖାଯାଏ, ଏଇଟା ସବୁ କ'ଣ ରହିଲା? ଶାରୀରିକ ପ୍ରଭେଦ। ଦେନ୍ ଆସିଲା ମେଣ୍ଟାଲ ଡିଫରେନ୍ସେସ୍। ମେଣ୍ଟାଲ ଡିଫରେନ୍ସେସ୍ ଯେମିତିକି କହିବା ତ ମେଣ୍ଟାଲ ଡିଫରେନ୍ସେସ୍ ବି ଇନହେରିଟେଡ୍ ହେଇକି ଆସିଥାଏ। ଅଧିକାଂଶ ପ୍ରାୟତଃ ଇନହେରିଟେଡ୍ ହେଇକି ଆସିଥାଏ। ବାପା ମାଆଙ୍କର ମେଣ୍ଟାଲ ବା ସେମାନଙ୍କର ଇଣ୍ଟେଲିଜେନ୍ସ ଲେଭେଲ୍ ଯେତିକି ଥାଏ, ପ୍ରାୟତଃ ସେଇ ହିସାବରେ ପିଲାଟିର ଇଣ୍ଟେଲିଜେନ୍ସ ଲେଭେଲ୍ ଆସିଥାଏ। କିନ୍ତୁ ଯଦି ଆମେ କହିବା ଅଧିକାଂଶ ଆସିଥାଏ, ଟୋଟାଲ ଉପରେ ସେଟା ଇନହେରିଟେଡ୍ ନୁହେଁ। ତ ମେଣ୍ଟାଲ ଡିଫରେନ୍ସେସଟା କିଛି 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 ମାତ୍ରାରେ ଇନହେରିଟେଡ୍ ହେଇଥାଏ, ଆଉ କିଛି ତାର ଆକ୍ୱାର ହେଇଥାଏ ଏନଭାରମେଣ୍ଟରୁ। ତ ମେଣ୍ଟାଲ ଡିଫରେନ୍ସେସ୍ ଭିତରେ ଯେମିତି ଆମେ କହିବା, ଆଉ ପିଲାଟିର ଯେଉଁ ପିଲାମାନଙ୍କ ଭିତରେ ତ ପ୍ରତ୍ୟେକ ପିଲାର ବୋଧ ଶକ୍ତି ସେମ୍ ନହେବ, ଚିନ୍ତା ଶକ୍ତି, ଇଣ୍ଟେଲିଜେନ୍ସ ଲେଭେଲ୍ ସେମ୍ ନଥିବ, ସମସ୍ୟା ସମାଧାନ। ଦୁଇଟି ପିଲାଙ୍କୁ ଆମେ ଯଦି ଠିଆ କରିଦେବା, ଦୁଇଟି ପିଲା ଏକା ସମୟ ତାଙ୍କର ଯେଉଁ ରେଟ୍ ରହିବ ସମସ୍ୟା ସମାଧାନର, ସେ ରେଟ୍ ସେମ୍ ରହିବନି। ଆଉ ସେମାନଙ୍କର ଯେଉଁ କହିବା ଆମେ କ'ଣ, ପ୍ରତ୍ୟେକ କ୍ଷେତ୍ରରେ ସେମାନେ ସେମ୍ ରହିବେ ନାହିଁ, ମେଣ୍ଟାଲି ସେମାନେ ସେମ୍ ରହିବେ ନାହିଁ। ତ ଯେଉଁ ପିଲାଟିର କ'ଣ ହେଇଥିବ, ଅଧିକ ଧୀ ସମ୍ପନ୍ନ, ପ୍ରାୟତଃ ଗୋଟେ ଭଲ ପିଲା, ତ ସେତେ ତାର କ'ଣ ହେବ, ସେ ଜଲ୍ଦି ସେ ଶିକ୍ଷଣ କରିପାରୁଥିବ ଆଉ ତାର ଲର୍ଣ୍ଣିଂ ଜଲ୍ଦି ହେଇପାରୁଥିବ, ଯାହାଦ୍ୱାରା କି ସେ ଶିକ୍ଷଣରେ ସଫଳ ହୋଇଥାଏ। ଆଉ କ'ଣ ହେଇଥାଏ, ଯେତେବେଳେ କମ୍ ଧୀ ସମ୍ପନ୍ନ, ତାର ଯେଉଁ ଇଣ୍ଟେଲିଜେନ୍ସ ଲେଭେଲ୍ ଯାହାର କମ୍ ରହିଛି, ସେ ସବୁବେଳେ କ'ଣ ହେଇଥାଏ? ଶିକ୍ଷାରେ ବିଫଳ ହେଇଥାଏ। ଏସବୁ ରହିଲା ମେଣ୍ଟାଲ ଡିଫରେନ୍ସେସ୍। ଦେନ୍ ଆସିଲା ପର୍ସନାଲିଟି ଡିଫରେନ୍ସେସ୍। ପର୍ସନାଲିଟି ଡିଫରେନ୍ସେସ୍ କ'ଣ ନା ବ୍ୟକ୍ତିଗତ ବା ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ। ଦୁଇଟି ପିଲାର ବା ପ୍ରତ୍ୟେକ ପିଲାଙ୍କର ବ୍ୟକ୍ତିତ୍ୱରେ ପରିବର୍ତ୍ତନ, ବ୍ୟକ୍ତିତ୍ୱରେ ପ୍ରଭେଦ ଦେଖାଯାଇଥାଏ। ତ କିଛି ପିଲା ଆମେ ଜାଣିଛନ୍ତି କିଛି ଇଣ୍ଟ୍ରୋଭର୍ଟ ରହିଥାନ୍ତି, କାହା ସହିତ ମିଶିବାକୁ ପସନ୍ଦ କରନ୍ତି ନାହିଁ, ଚୁପଚାପ ରୁହନ୍ତି, ନିଜ କଥା ନିଜ ଭିତରେ ରଖନ୍ତି। ଆଉ କିଛି ଏକ୍ସଟ୍ରୋଭର୍ଟ ରହିଥାନ୍ତି, ଯାହାକୁ ମିଶାମିଶି କରିବାକୁ ଭଲ ଲାଗେ, ସମସ୍ତଙ୍କ ସହିତ ମିଶନ୍ତି, କଥାବାର୍ତ୍ତା କରନ୍ତି, ତ କମ୍ୟୁନିକେସନ୍ ସବୁବେଳେ କରୁଥାନ୍ତି। ତ ଏସବୁ ରହିଲା ତାଙ୍କର ପର୍ସନାଲିଟି ଡିଫରେନ୍ସେସ୍। ତ ଆଉ ସେମାନଙ୍କର ଯେମିତିକି ସାମାଜିକ ଉପଯୋଜନ କ୍ଷମତା, କିଏ ଗୋଟେ ଜାଗାକୁ ଗଲେ ହଠାତ୍ କିଣି ଆଡ଼ଜଷ୍ଟ ହେଇଯାଏ, ଗୋଟେ ପିଲା କୌଣସି ଜାଗାକୁ ଗଲେ ହଠାତ୍ କିଣି ଆଡ଼ଜଷ୍ଟ ହେଇଯାଏ, ଆଉ କିଏ ତାର ଆଡ଼ଜଷ୍ଟ ହେଇପାରେ ନାହିଁ। ଚରିତ୍ର, ସେମାନଙ୍କର ନେଚର ରହୁଛି, ଆବଶ୍ୟକତା, ଆବେଗିକ ଭାରସାମ୍ୟ, ମୂଲ୍ୟବୋଧ, ବିଚାର, ଏସବୁରେ ବି ସେମାନଙ୍କର କ'ଣ ଆସିଥାଏ? ଡିଫରେନ୍ସେସ୍ ଆସିଥାଏ। ଏସବୁ ରହିଲା କ'ଣ? Personality differences. ତ three main type of differences ବିଷୟରେ ଆମେ ଡିସ୍କସନ୍ କଲେ। ଗୋଟେ ହେଲା ଫିଜିକାଲ ଡିଫରେନ୍ସେସ୍, ମେଣ୍ଟାଲ ଡିଫରେନ୍ସେସ୍ ଆଉ ପର୍ସନାଲିଟିରେ ଡିଫରେନ୍ସେସ୍। ତ ଆମେ ଆଗେ ଜାଣିଥିଲେ କି two main types of differences ଥିଲା, ଗୋଟେ ହେଲା ଇନହେରିଟେଡ୍, ଆଉ ଗୋଟେ ଥିଲା ଆକ୍ୱାୟାର୍ଡ। ତ ଏସବୁ ଭିତରେ ଆମେ ଡିଫରେଣ୍ଟ ଯେଉଁ ଡିଫରେନ୍ସେସ୍ ଦେଖିଲେ, କିନ୍ତୁ ଆମେ ଥ୍ରୀ ମେନ୍ ଟାଇପ୍ ଆମେ ଡିସ୍କସନ୍ କଲେ। ତ ଏବେ ଦେଖିବା ଏଜୁକେସନାଲ ଇମ୍ପ୍ଲିକେସନ୍। ତ ଏଇ ଯେଉଁ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ରହିଲା, ତ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଯେଉଁ ଆମର ରହୁଛି, ଶିକ୍ଷାରେ ତାର ପ୍ରୟୋଗ କେମିତି କରିବା? ତ ଆମେ ଏଇ ଯେଉଁ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଆମେ ଶିଖିଲେ ବା ପଢ଼ିଲେ, କାହିଁକି ଆମକୁ ପଢ଼ାଯାଉଛି? ଟିଚର ହିସାବରେ ଆମେ କାହିଁକି ଇଣ୍ଡିଭିଜୁଆଲ ଡିଫରେନ୍ସେସ୍କୁ ଜାଣିବା? ତ ଯେହେତୁ ଆମେ ଶିକ୍ଷକ, ଆମେ ଶିକ୍ଷାର୍ଥୀଙ୍କ ପାଖରେ ରହିବା, ତାଙ୍କୁ ହିଁ ଆମେ ଶିକ୍ଷା ଦେବା। ତ ଆମେ ସେମାନଙ୍କର ଯଦି ଆମେ ଜାଣିବା କି ସେମାନଙ୍କର ଶିକ୍ଷଣ ସ୍ତର ଅଲଗା ଅଲଗା, ସେଇ ହିସାବରେ ଆମେ ତାଙ୍କୁ ଶିକ୍ଷଣ ଦେବା। ତ ଦୁଇଟି ପିଲାଙ୍କର କ'ଣ ଶିକ୍ଷଣ ସ୍ତର ସେମ୍ ନୁହଁ, ତ ସେମାନଙ୍କୁ ଯଦି ଆମେ ସେମ୍ ଇନଷ୍ଟ୍ରକ୍ସନ୍ ଦେଇଦେବା, ସେ ସେମ୍ ଇନଷ୍ଟ୍ରକ୍ସନ୍ ହିସାବରେ ସେ କାମ କରିପାରିବେ କି? ତାଙ୍କର ଶିକ୍ଷଣ ଫଳପ୍ରତି ହେବ କି? ହେବନି। ତ ସେଥିପାଇଁ ଆମେ ୟୁନିଫର୍ମାଲି ପ୍ରତ୍ୟେକ ଯେଉଁ ଆମର ପିଲା ରହିଛନ୍ତି, ଶିକ୍ଷାର୍ଥୀ ରହିଛନ୍ତି, ସମସ୍ତଙ୍କୁ ୟୁନିଫର୍ମାଲି କୌଣସି ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ନ ଦେଇକି ତାଙ୍କୁ କ'ଣ କରିବା? ସେମାନଙ୍କର ଶିକ୍ଷଣ ସ୍ତର ହିସାବରେ ଇନଷ୍ଟ୍ରକ୍ସନ୍ ଦେବା। ପିଲାଟିର ଯେଉଁ ନିଡ୍ ରହିଛି, ନିଡ୍, ଇଣ୍ଟରେଷ୍ଟ ହେଲା, ଆଉ ତାର ଲେଭେଲ୍, ଏଇ ତିନୋଟି କଥା ମନେ ରଖିବା। ପିଲାଟିର ଆବଶ୍ୟକତା କ'ଣ ରହିଛି, ତାର ଇଣ୍ଟରେଷ୍ଟ କେଉଁଠି ରହିଛି, ଆଉ ତାର ଲେଭେଲ୍ କେତେ, ଏଇ ହିସାବରେ ଆମେ ମେଥଡ଼ ଚୁଜ୍ କରିବା। ଟିଚର ହିସାବରେ ଆମେ ତାର ମେଥଡ଼ ଚୁଜ୍ କରିବା। ଏଇଟା କେମିତି ଜାଣିବା? ଏଇଟା କେମିତି ଜାଣିଲେ? ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଜାଣିଥିବା ଯଦି। ତ ଆମେ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଜାଣିବା ଦ୍ୱାରା ଆମେ ପିଲାମାନଙ୍କର ଲେଭେଲ୍, ନିଡ୍, ଇଣ୍ଟରେଷ୍ଟ ହିସାବରେ ତାଙ୍କୁ ହେଲା କ'ଣ କରିବା? ଶିକ୍ଷା ଦେବା। ଆଉ ଗୋଟେ ରହିଲା ବେଷ୍ଟ we, ତାଙ୍କୁ କ'ଣ କରିବା? ଆବିଲିଟି ଗ୍ରୁପିଂ କରିବା, ତାଙ୍କୁ ଗ୍ରୁପରେ ରଖିବା। ତ ଆବିଲିଟି ଗ୍ରୁପିଂ ଦ୍ୱାରା ଗୋଟେ ଗ୍ରୁପରେ ଡିଫରେଣ୍ଟ ଲେଭେଲର ପିଲାମାନଙ୍କୁ ଆମେ ରଖିବା, ଯାହାଦ୍ୱାରା କି ସେମାନେ କ'ଣ କରିବେ? ପରସ୍ପର ଭିତରେ କ'ଣ କରିପାରିବେ? ଲର୍ଣ୍ଣିଂ କରିପାରିବେ। ତ ସେଥିପାଇଁ ଆମେ କ'ଣ କରିବା? ସବୁବେଳେ ହେଟେରୋଜିନିୟସ୍ ଗ୍ରୁପିଂ କରିବା। ତ ଡିଫରେଣ୍ଟ ଏବିଲିଟିର ପିଲାମାନଙ୍କୁ ରଖିକି ଆମେ ଗ୍ରୁପିଂ କରିବା, ଯାହାଦ୍ୱାରା କି ସେମାନେ ପରସ୍ପର ଭିତରେ କ'ଣ କରିପାରିବେ? ଶିକ୍ଷଣ କରିପାରିବେ। ତ ଇଏ ଥିଲା ଏଜୁକେସନାଲ ଇମ୍ପ୍ଲିକେସନ୍, ଶିକ୍ଷାରେ ଆମେ କେମିତି ଯେଉଁ ଇଣ୍ଡିଭିଜୁଆଲ ଡିଫରେନ୍ସେସକୁ ପ୍ରୟୋଗ କରିବା। ଆଉ ରହିଲା, ତ ଆମେ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଜାଣିଲେ, ତ ଯେହେତୁ ଆମେ ଶିକ୍ଷକ, ଆମେ ପିଲାମାନଙ୍କର ଜାଣିଲେ କି ସେମାନଙ୍କର ସ୍ତର ଅଲଗା, ଶିକ୍ଷଣ ସ୍ତର ଅଲଗା, ତ ଆମେ ଶିକ୍ଷଣ ସ୍ତରକୁ ଦୂର କରିବା ପାଇଁ, ସେମାନଙ୍କୁ ଲର୍ଣ୍ଣିଂରେ ହେଲ୍ପ କରିବା ପାଇଁ କ'ଣ ସବୁ କରିବା? ତ ଏଇ ଯେଉଁ ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ ଆମେ କ'ଣ ସବୁ ଶିକ୍ଷଣ ବ୍ୟବସ୍ଥାକୁ ଟେକଅପ୍ କରିବା, କ'ଣ ସବୁ ଶିକ୍ଷଣ ବ୍ୟବସ୍ଥା କରିବା ପିଲାମାନଙ୍କ ପାଇଁ? ତ ଫାଷ୍ଟ ଅଛି find out every child's ability. ପ୍ରଥମେ ଆମେ ଟିଚର ଭାବରେ ଆମେ କ'ଣ କରିବା ନା ପ୍ରତ୍ୟେକ ପିଲାର ଆଗେ ଦକ୍ଷତା, ସାମର୍ଥ୍ୟ ଜାଣିବା। ପିଲାଟିର କେତେ ଆବିଲିଟି ଅଛି, ତାର ସାମର୍ଥ୍ୟ କେତେ ଅଛି, ସେ କ'ଣ କରିପାରିବ। ତ ତାର ଆଗେ ଦକ୍ଷତା ଆଉ ସାମର୍ଥ୍ୟ ନିରୂପଣ କରିବା। ଏସବୁ କେମିତି ହେଇପାରିବ? ଏଇଟା ଆବିଲିଟି କେମିତି ଜାଣିବା? ଯେତେବେଳେ ଆମେ ତାକୁ ଗୋଟେ ଗ୍ରୁପରେ ରଖିବା। ହେଲା, ତ ଯେତେବେଳେ ଆମେ ପିଲାଟିକୁ ଆମେ ଗ୍ରୁପରେ ରଖିବା, ଦଳରେ ରଖିବା, ତ ଦଳରେ ରଖିଲେ ତାର ସ୍ଥିତି ସେ ଆମେ ଜାଣିପାରିବା, ତାର ସ୍ତର କ'ଣ ରହିଛି, ତାର ସ୍ଥିତି କ'ଣ ଅଛି ଆମେ ଜାଣିପାରିବା। ଦେନ୍ ଅଛି ଏସବୁ ରହିଛି କ'ଣ ନା ବ୍ୟକ୍ତିଗତ ପ୍ରଭେଦ ରହିଛି, ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଦୂର କରିବା ପାଇଁ ଏସବୁ ରହିଲା ଗୋଟେ ଗୋଟେ ପଦକ୍ଷେପ। ତ ଫାର୍ଷ୍ଟ ଦେଖିଲେ find out every child's ability, ଆଗେ ଟିଚର ହିସାବରେ ଆମେ ତାର ଆବିଲିଟି ଜାଣିବା। ଦେନ୍ ଅଛି healthy environment and suitable education. ତ ଶିକ୍ଷକ ହିସାବରେ ଆମେ ପିଲାଟିର ଯେଉଁ ଆମର ଏଜୁକେସନ୍ ପାଇଁ ତାକୁ ଆମେ କ'ଣ କରିବା? ହେଲ୍ଦି ଏନଭାରମେଣ୍ଟ ଦେବା ବା ସୁସ୍ଥ ପରିବେଶ ଯୋଗାଇ ଦେବା, ଆଉ ତାକୁ ଗୋଟେ ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ଦେବା। ଗୋଟେ ସୁସ୍ଥ ପରିବେଶ ଆଉ ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ଯୋଗାଇ ଦେବା। ସୁସ୍ଥ ପରିବେଶ ମାନେ କ'ଣ ନା ଶିଶୁ କୈନ୍ଦ୍ରିକ ପରିବେଶ, ଚାଇଲ୍ଡ ସେଣ୍ଟର୍ଡ ଏନଭାରମେଣ୍ଟ। ତ ଚାଇଲ୍ଡ ସେଣ୍ଟର୍ଡ ଏନଭାରମେଣ୍ଟ ଦ୍ୱାରା କ'ଣ ହେବ? ପିଲାଟି ସେଇ ତାର ଶିଶୁ କୈନ୍ଦ୍ରିକ ପରିବେଶରେ ମନ ଖୋଲିକି ବା ନିଜ ଇଚ୍ଛାରେ ଇଣ୍ଟରେଷ୍ଟେଡ଼ ହେଇକି ସେ କୌଣସି ଜିନିଷକୁ ଲର୍ନ କରିବ। ଦେନ୍ ଆସିଲା ଚିଲଡ୍ରେନ୍ସ ଇନର୍ କ୍ୱାଲିଟିକୁ ଜାଣିବା। ତ ପିଲାମାନଙ୍କର ଯେଉଁ ଜନ୍ମଗତ ପ୍ରତିଭା ରହିଛି, ଯେକୌଣସି ପିଲାଟି ହେଉନା କାହିଁକି, ତାର ଯେଉଁ ଜନ୍ମଗତ ପ୍ରତିଭା ରହୁଛି, ଇନର୍ କ୍ୱାଲିଟି ରହୁଛି, ସେ ପ୍ରତିଭାକୁ ଆମେ ଚିହ୍ନଟ କରିବା। ତ କୌଣସି ପିଲାର ଏମିତି କୌଣସି ପିଲା ନାହିଁ ଯାହାର କୌଣସି ଗୁଣ ନାହିଁ, ଅନ୍ତର୍ନିହିତ ଗୁଣ ନାହିଁ। ତ କିଏ ହେଲା ଖେଳରେ ଭଲ ଥିଲେ, କିଏ ପାଠପଢ଼ାରେ ଭଲ ଥିବ, କାହାର ମ୍ୟୁଜିକ୍ରେ ଇଣ୍ଟରେଷ୍ଟେଡ଼ ଥିବ, କିଏ ହେଲା ପେଣ୍ଟିଂରେ ଇଣ୍ଟରେଷ୍ଟେଡ଼ ଥିବ, କିଏ ଡ୍ୟାନ୍ସିଂରେ ଇଣ୍ଟରେଷ୍ଟେଡ଼ ଥିବ। ତ ଏମିତି ଡିଫରେଣ୍ଟ ସେମାନଙ୍କର ଇଣ୍ଟରେଷ୍ଟ ଥାଇପାରେ, କିନ୍ତୁ ସେମାନଙ୍କର କିଛି ନା କିଛି ଇନର୍ କ୍ୱାଲିଟି ରହିଥିବ। ତ ଆମେ ଟିଚର ହିସାବରେ ଆଗେ ତାକୁ ତାର ଇନର୍ କ୍ୱାଲିଟିକୁ ଜାଣିବା। ତ ଇନର୍ କ୍ୱାଲିଟିକୁ ଜାଣିବା ଫଳରେ କ'ଣ ହେବ? ତାର ଆବଶ୍ୟକ ହିସାବରେ ତାକୁ ଆମେ ତାଲିମ ଦେଇପାରିବା, ଶିକ୍ଷା ଦେଇପାରିବା, ଆଉ ସେ ସେଇ କ୍ଷେତ୍ରରେ ଯେମିତି ସେ ଅଧିକ ଲର୍ନ କରିପାରିବ, ସେଥିରେ ଆମେ ତାକୁ ହେଲ୍ପ କରିପାରିବା। ଦେନ୍ ଆସିଲା କଣ୍ଟିନ୍ୟୁଅସ୍ ଅପରଚ୍ୟୁନିଟି। ତ ପିଲାକୁ ଆମେ କ'ଣ କରିବା? ବିଦ୍ୟାଳୟରେ ତାକୁ ସବୁ ପ୍ରକାର ସୁବିଧା ସୁଯୋଗ, ସରି, ଦେଖନ୍ତୁ, କଣ୍ଟିନ୍ୟୁଅସ୍ ଅପରଚ୍ୟୁନିଟି, ତ ସବୁ ପ୍ରକାର ତାକୁ ଯେଉଁ ସୁବିଧା ସୁଯୋଗ ରହୁଛି, ତାକୁ ଧାରାବାହିକ ଭାବେ ଆମେ ଦେବା, ଗେପ୍ ରଖିବା ନାହିଁ। ଆଜି ତାକୁ କୌଣସି ତାକୁ ଶିଶୁ କୈନ୍ଦ୍ରିକ ଶିକ୍ଷା ଦେଲେ, ତ କିଛି ଦିନ ତାକୁ ଆମେ ଗପ ଭଳିଆ କହିଗଲେ, ପୁଣି ତାକୁ ଶିଶୁ କୈନ୍ଦ୍ରିକ ଶିକ୍ଷା ଦେଲେ, ତ ଏମିତି ହେଲେ ତାର ଇଣ୍ଟରେଷ୍ଟ କମିଯିବ। ତ ଆମେ କଣ୍ଟିନ୍ୟୁଅସ୍ ଅପରଚ୍ୟୁନିଟି ଦେବା ପିଲାମାନଙ୍କୁ, ଧାରାବାହିକ ଭାବେ ତାଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା, ଯାହାଦ୍ୱାରା କି କ'ଣ ହେବ? ସେମାନଙ୍କର ଯେଉଁ ବ୍ୟକ୍ତିଗତ ପ୍ରଭେଦ ରହିଛି, ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ରହିଛି, ସେସବୁ ଦୂର ହେଇପାରିବ। ଦେନ୍ ଆସିଲା ଟ୍ରେଣ୍ଡ ଟିଚର। ତ ଟ୍ରେଣ୍ଡ ଟିଚର, ବିଦ୍ୟାଳୟରେ ଟ୍ରେଣ୍ଡ ଟିଚର, ବିଦ୍ୟାଳୟ ପାଇଁ ଯେଉଁ ଆମର ତାଲିମ ପ୍ରାପ୍ତ ଶିକ୍ଷକ ନିଯୁକ୍ତି କରାଯିବା ଦରକାର। କାହିଁକି? ଗୋଟେ ଟ୍ରେଣ୍ଡ ଟିଚର ହିଁ କ'ଣ କରିପାରିବ? ପିଲାମାନଙ୍କର ଯେଉଁ ଆମର ଇଣ୍ଡିଭିଜୁଆଲ ପିଲାମାନଙ୍କ ପାଇଁ, ଯେହେତୁ ସେମାନଙ୍କ ଭିତରେ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ରହିଛି, ତ ସେଇ ହିସାବରେ ସେମାନଙ୍କର କ'ଣ କରିପାରିବ? ସେ ଶିକ୍ଷଣ ବ୍ୟବସ୍ଥା ଅବଲମ୍ବନ କରିପାରିବେ। ତ ସେମାନଙ୍କ ହିସାବରେ ସେ ତାଙ୍କର ମେଥଡ଼ ଚୁଜ୍ କରିବେ, ସେମାନଙ୍କ ପାଇଁ ଉପଯୁକ୍ତ ଶିକ୍ଷଣ ବ୍ୟବସ୍ଥା ସେ ଅବଲମ୍ବନ କରିପାରିବେ। ତ ଦେଖିବା ନେକ୍ସଟ ଅଛି ସଫିସିଏଣ୍ଟ ଆଣ୍ଡ ବା ସୁଇଟେବୁଲ୍ ଷ୍ଟଡି ଏନଭାରମେଣ୍ଟ। ସଫିସିଏଣ୍ଟ ବା ସୁଇଟେବୁଲ୍ ଷ୍ଟଡି ଏନଭାରମେଣ୍ଟ। ତ ପିଲାମାନଙ୍କୁ ଆଗେ ଯେଉଁ ରହିଛି ଯଥେଷ୍ଟ ପାଠ୍ୟ ଉପକରଣ ଯୋଗାଇ ଦେବା। ତ ଯେହେତୁ ପିଲାମାନଙ୍କ ଭିତରେ ଡିଫରେନ୍ସେସ୍ ରହୁଛି, ତ ସେମାନଙ୍କ ଆବଶ୍ୟକ ଅନୁସାରେ ସେମାନଙ୍କୁ ପାଠ୍ୟ ଉପକରଣ ଯୋଗାଇ ଦେବା। ତ ପଛୁଆ ବର୍ଗର ପିଲାମାନେ ଯେଉଁମାନେ ରହୁଛନ୍ତି, ତ କିଛି ପିଲାମାନଙ୍କର କମ୍ ଧୀ ସମ୍ପନ୍ନ ପିଲା ରହୁଛନ୍ତି, ତାଙ୍କର ଇଣ୍ଟେଲିଜେନ୍ସ ଲେଭେଲ୍ କମ୍ ଅଛି, ତାଙ୍କୁ ଆମେ କ'ଣ କରିବା? ସହଜ ସରଳ ପାଠ୍ୟ ଉପକରଣ ଦେବା। ସେମାନଙ୍କୁ ଧୀରେ ଧୀରେ ଛୋଟ ଛୋଟ ଜିନିଷରୁ ତାକୁ ଶିଖେଇବା ଆରମ୍ଭ କରିବା। ଆଉ ଯେଉଁ ଭିନ୍ନକ୍ଷମ ରହୁଛନ୍ତି, ଭିନ୍ନକ୍ଷମ ପିଲାମାନେ ରହୁଛନ୍ତି, ସେମାନଙ୍କ ପାଇଁ ବିଦ୍ୟାଳୟରେ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା। ଦେନ୍ ଆସିଲା special opportunity for neglected children.
ତ ଯେଉଁ ଅବହେଳିତ ପିଲାମାନେ ରହୁଛନ୍ତି, ଅବହେଳିତ ବା ନିମ୍ନ ସାମାଜିକ ପରିବେଶ ପିଲାମାନଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ସୁବିଧା ତାଙ୍କୁ ଆମେ ଯୋଗାଇଦେବା। କାହିଁକି ନା ପ୍ରାୟତଃ ଯେଉଁ ରହିଛନ୍ତି ନେଗ୍ଲେକ୍ଟେଡ଼ ଚିଲଡ୍ରେନ୍, ସେମାନଙ୍କର କ'ଣ ଥାଏ? ଏକ୍ସପିରିଏନ୍ସ କମ୍ ଥାଏ। ତ ଆମେ ଜାଣିଛନ୍ତି, ତ ଯେଉଁ ଆମର ରହିଛି ଲର୍ଣ୍ଣିଂରେ ତାର ଏକ୍ସପିରିଏନ୍ସ କାମରେ ଆସିଥାଏ ବା ଏକ୍ସପିରିଏନ୍ସ ଦ୍ୱାରା ହିଁ ପିଲାଟି ଲର୍ନ କରିପାରିଥାଏ। ତ ଯେଉଁ ଆମର ନେଗ୍ଲେକ୍ଟେଡ଼ ଚିଲଡ୍ରେନ୍ ଅଛନ୍ତି, ଯେଉଁମାନେ ପ୍ରାୟତଃ ଅବହେଳିତ ପିଲାମାନେ ରହିଛନ୍ତି, ଅବହେଳିତ ବର୍ଗର ପିଲାମାନେ, ତାଙ୍କର ଅନୁଭୂତି ବହୁତ କମ୍ ରହିଥାଏ। ତ ସେମାନଙ୍କୁ ଯେହେତୁ ଅନୁଭୂତି କମ୍ ରହିଥାଏ, ସେମାନଙ୍କର ଶିକ୍ଷଣ ଯେଉଁ ବହୁତ ଧୀମା ବି ହେଇଥାଏ। ତ ସେଥିପାଇଁ ତାଙ୍କୁ କ'ଣ କରିବା? ନିଦାନମୂଳକ ଶିକ୍ଷା ଯୋଗାଇ ଦେବା, ମଧ୍ୟାହ୍ନ ଭୋଜନ, ବୃତ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ପାଠ୍ୟପୁସ୍ତକ ଆଉ ତା ସହିତ ଡ୍ରେସ୍, ଏମିତି ଆମେ ତାଙ୍କୁ ଯୋଗାଇ ଦେଲେ ସେ କ'ଣ କରିବେ? ଇଣ୍ଟରେଷ୍ଟେଡ଼ ହେଇକି ବିଦ୍ୟାଳୟକୁ ଆସିବେ ଆଉ ତାଙ୍କର ଶିକ୍ଷଣ ପ୍ରକ୍ରିୟାରେ ସେ ଭାଗ ନେବେ। ଦେନ୍ ଆସିଲା extra emphasis to dull students. ତ ଡଲ୍ ଷ୍ଟୁଡେଣ୍ଟ, ଯେଉଁ ମାନ୍ଦା ପିଲାମାନେ ରହିଛନ୍ତି, ତ ଟିଚର ହିସାବରେ ଯେଉଁ ପିଲା ଆମେ ଜାଣିଗଲେ ତ ପିଲାମାନଙ୍କର ଲେଭେଲ୍ କ'ଣ ରହିଛି, ସେମାନଙ୍କର ସ୍ତର କ'ଣ ରହିଛି, ଆବିଲିଟି କେତେ ରହିଛି। ତ ଆବିଲିଟି ଜାଣିସାରିଲା ପରେ ଯେଉଁ ମାନ୍ଦା ପିଲା ରହିଛନ୍ତି, ଡଲ୍ ଷ୍ଟୁଡେଣ୍ଟସ୍ ରହିଛନ୍ତି, ସେମାନଙ୍କ ଉପରେ ଅଧିକ ଦୃଷ୍ଟି ଦେବା। ତ କ୍ଲାସ୍ରେ ଆମେ ସମସ୍ତଙ୍କୁ ତ ଧ୍ୟାନ ଦେବା ଠିକ୍ ଅଛି, କିନ୍ତୁ ଯେଉଁ ଆମର ରହିଛନ୍ତି ଡଲ୍ ଷ୍ଟୁଡେଣ୍ଟ, ସେମାନଙ୍କୁ ଅଧିକ ଧ୍ୟାନ ଦେବା। ଆଉ ବ୍ୟକ୍ତିଗତ ଦୃଷ୍ଟି ଦେଲେ ହିଁ ସେମାନେ କ'ଣ କରିପାରିବେ? ପାଠପଢ଼ାରେ ମନ ଦେବେ, ନହେଲେ ସେମାନେ ପାଠପଢ଼ାରୁ ଦୂରେଇ ଯିବେ। ନେକ୍ସଟ ଆସିଲା learning process in own speed. ଆଉ ଗୋଟେ ରହିଲା ଓନ୍ ସ୍ପିଡ୍। ତ ଯେହେତୁ ଆମେ ଜାଣିଛନ୍ତି ସ୍ପିଡ୍ ସମସ୍ତଙ୍କର ଲର୍ଣ୍ଣିଂ ପ୍ରୋସେସ୍ର ସ୍ପିଡ୍ ସେମ୍ ନୁହେଁ, ତ ତେଣୁ ଆମେ କ'ଣ କରିବା? ନିଜସ୍ୱ ବେଗରେ ଶିଖିବା ବ୍ୟବସ୍ଥା କରିବା। ତ ଯେଉଁ ପିଲାଟି ବା ଯେଉଁଟାକୁ ଆମେ କହିବା ଅଧିକ ଧୀସପନ୍ନ ପିଲାମାନଙ୍କ ପାଇଁ ଆମେ ସମୃଦ୍ଧିମୂଳକ ଶିକ୍ଷା ବ୍ୟବସ୍ଥା କରିବା, ତାଙ୍କୁ ଅଧିକ କିଛି ଅପରଚୁନିଟି ଦେବା, ସେ ଅଧିକ କିଛି ଶିଖିବେ। ଆଉ ଯେଉଁମାନେ କମ୍ ଧୀସପନ୍ନ ପିଲାମାନେ ରହିଛନ୍ତି, ସେମାନଙ୍କ ପାଇଁ ସୁଧାରମୂଳକ ଶିକ୍ଷା ବ୍ୟବସ୍ଥା କରିବା, ସେମାନଙ୍କ ପାଇଁ ସୁଧାରମୂଳକ ଶିକ୍ଷା ବ୍ୟବସ୍ଥା କରିବା। ତ ଇଏ ଥିଲା ଆମର ଯେଉଁ ଇଣ୍ଡିଭିଜୁଆଲ ଡିଫରେନ୍ସେସକୁ ଦୂର କରିବା ପାଇଁ ଆମେ କେଉଁ କେଉଁ ବ୍ୟବସ୍ଥା କରିବା, ଟିଚର ହିସାବରେ ବିଦ୍ୟାଳୟରେ ଆମେ କେଉଁ କେଉଁ ବ୍ୟବସ୍ଥା କରାଯିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ତ ଆମେ ଆଜି କ'ଣ ଡିସ୍କସନ୍ କଲେ ସବୁ? ଲର୍ଣ୍ଣିଂ କ'ଣ ଜାଣିଲେ କ୍ଲାସ୍ରେ ଆମେ ଲର୍ଣ୍ଣିଂ କ'ଣ ଜାଣିଲେ? ଲର୍ଣ୍ଣିଂ କ'ଣ ଜାଣିଲେ? ବିହେଭିୟର ଚେଞ୍ଜେସ୍, ବିହେଭିୟର ଯେଉଁ ଆସୁଛି, ଯେଉଁ ପରମାନେଣ୍ଟ ଚେଞ୍ଜେସ୍ ଆସୁଛି, ରିଲେଟିଭଲି ପରମାନେଣ୍ଟ ଚେଞ୍ଜ ଆସୁଛି ବିହେଭିୟରରେ, ତାକୁ ଆମେ ଲର୍ଣ୍ଣିଂ କହିବା, ଯେଉଁଟାକି ପ୍ରାୟତଃ ଏକ୍ସପେରିମେଣ୍ଟସ୍ ଆଉ ଏକ୍ସପେରିଏନ୍ସ ଆଉ ତାର ଏନଭାରମେଣ୍ଟରୁ ଆସିଥାଏ। ତ ଦେନ୍ ଆମେ ପଢ଼ିଲେ, ଲର୍ଣ୍ଣିଂ ଜାଣିଲା ପରେ ଲର୍ଣ୍ଣିଂର ନେଚର କନସେପ୍ଟ ଜାଣିଲେ, ଲର୍ଣ୍ଣିଂର ଡିଫରେଣ୍ଟ ଡେଫିନେସନ୍ସ ଜାଣିଲେ, ଲର୍ଣ୍ଣିଂର କ୍ୟାରେକ୍ଟରିଷ୍ଟିକ୍ସ ବା ନେଚର ଗୁଡ଼ିକ ଜାଣିଲେ। ତାପରେ ଆମେ ଜାଣିଲେ କ'ଣ? ଲର୍ଣ୍ଣିଂ ଯେଉଁ ଆମର ରହିଛି ଇଣ୍ଡିଭିଜୁଆଲ ଡିଫରେନ୍ସେସ୍, ଲର୍ଣ୍ଣିଂରେ ଯେଉଁ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ରହିଛି, ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ବିଷୟରେ ଜାଣିଲେ। ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ପୁଣି ଟୁ ଟାଇପ୍ସ ଅଫ୍, କିଛି ଇନହେରିଟେଡ୍, କିଛି ଆକ୍ୱାର୍ଡ ବୋଲି ଜାଣିଲେ। ପୁଣି ଇନହେରିଟେଡ୍ ଆକ୍ୱାର୍ଡ ଭିତରେ ଡିଫରେନ୍ସେସ୍ ଯେଉଁ ଗୁଡ଼ିକ ଦେଖିଲେ। ଆଉ three types of main differences, ଯେମିତିକି ଆମେ କହିବା ଶାରୀରିକ ଯେଉଁ ରହିଲା ଫିଜିକାଲ ଡିଫରେନ୍ସେସ୍, ମେଣ୍ଟାଲ ଡିଫରେନ୍ସେସ୍, ଆଉ ରହିଲା ଯେଉଁ ବ୍ୟକ୍ତିତ୍ୱରେ ପର୍ସନାଲିଟି ଡିଫରେନ୍ସେସ୍। ଏଇ ତିନୋଟି ଡିଫରେନ୍ସେସ୍ ବିଷୟରେ ଜାଣିଲେ। ଦେନ୍ ଆମେ କ'ଣ ଜାଣିଲେ? ଏଇ ଯେଉଁ ଡିଫରେନ୍ସେସ୍ ଜାଣିବା ଦ୍ୱାରା ଏଜୁକେସନାଲ ଇମ୍ପ୍ଲିକେସନ୍, ତାର ଶିକ୍ଷାରେ କେମିତି ଆମେ ତାକୁ ପ୍ରୟୋଗ କରିବା ତା ବିଷୟରେ ଶିଖିଲେ, ଏଜୁକେସନାଲ ଇମ୍ପ୍ଲିକେସନ୍ ଜାଣିଲେ। ଆଉ ବ୍ୟକ୍ତିଗତ ପ୍ରଭେଦ ଯେଉଁ ରହିଛି, ଇଣ୍ଡିଭିଜୁଆଲ ଡିଫରେନ୍ସେସ୍କୁ ଦୂର କରିବା ପାଇଁ ଟିଚର ହିସାବରେ ଆମେ କ'ଣ କ'ଣ ସବୁ ବ୍ୟବସ୍ଥା କରିବା, ସେ ବିଷୟରେ ବି ଆମେ ଜାଣିଲେ। ତ ଫ୍ରେଣ୍ଡସ୍, ଏଇଠି ଆମର ୟୁନିଟ୍ 2ର ଯେଉଁ ଥିଲା ଲର୍ଣ୍ଣିଂ ପ୍ରୋସେସ୍ର, ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ପ୍ରୋସେସ୍ର ସେକେଣ୍ଡ ଯେଉଁ କନସେପ୍ଟ ଆଉ ତାର ନେଚର ଏସବୁ ସରିଯାଇଛି। ତ ଦେନ୍ ନେକ୍ସଟ କ୍ଲାସ୍ରେ ମୁଁ ଲର୍ଣ୍ଣିଂ ପ୍ରୋସେସ୍ର ଡିଫରେଣ୍ଟ ଲର୍ଣ୍ଣିଂ ପ୍ରୋସେସ୍ ନେଇ ଆସିବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.